ତମେ କାହିଁକି ମନା କରିଦେଲ?
ଆଉ କ'ଣ? ଆଉ କିଏ ସତ କହିବ, କିଏ ପ୍ରପୋଜ କରିଥିଲା ଫାଷ୍ଟ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର କାହ୍ନା ପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ ଭାଇ ପ୍ଲିଜ୍ ଭାଉଜ ଆଉ ଆପଣଙ୍କର ଲଭ୍ ଷ୍ଟୋରି ଟିକେ କୁହନ୍ତୁ, ଆଉ ବହୁତ ସାରା ଏମିତି କମେଣ୍ଟ ଆସୁଥିଲା। ତ ଆଜିର ବ୍ଲଗ୍ଟି ହେଉଛି କାହ୍ନା ପ୍ରୀତି ଲଭ୍ ଷ୍ଟୋରି। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରିବେନି, କାରଣ ସ୍କିପ୍ କରିଦେଲେ ବହୁତ ସାରା ୟା ଭିତରେ ଟୁଇଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କୁ ଆଶା କରୁଛୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
Hi friends, welcome back to my channel. ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ଯେବେଠୁ ଜାଣିଲେ କି ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ବୋଲି, ଆମେ ରିପ୍ଲାଏ ଦେଇଥିଲୁ ବୋଲି ଆମର ଲଭ୍ ମ୍ୟାରେଜ୍। ତ ସେବେଠୁ ଆପଣମାନଙ୍କର ଗୋଟିଏ ରିକ୍ୱେଷ୍ଟ, ମେସେଜ୍ ବହୁତ ସାରା ବି ଦେଉଥିଲେ ଆପଣମାନେ କି ଆପଣମାନଙ୍କ ଲଭ୍ ଷ୍ଟୋରି ସେୟାର କରନ୍ତୁ। ତ ଆମର ତ ବହୁତ 4 year, 5 years relation, love relation ପରେ ଆମର ମ୍ୟାରେଜ୍ ହେଲା। ତ ଆମେ ଆଜି ତାକୁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛୁ। ତ ସବୁଦିନର ଲାଇଫ୍ ଭିତରେ କେଉଁଠୁ ନା କେଉଁଠୁ ସେ ପୁରୁଣା ଦିନର ସ୍ମୃତି ଅଛି ଭିତରେ, କିନ୍ତୁ ଲୁଚି ଲୁଚି ଯାଇଥିଲା। କିନ୍ତୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ତ ପୁଣି ଥରେ ଆମେ ସେଦିନକୁ ମନେ ପକେଇକି ଆପଣମାନଙ୍କ ସହିତ ଆମ ଲଭ୍ ଷ୍ଟୋରିକୁ ସେୟାର କରୁଛୁ। ତ ଆପଣମାନଙ୍କୁ ଲଭ୍ ଷ୍ଟୋରି ସେୟାର କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆମ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମ ଲଭ୍ରେ କ'ଣ ସବୁ ଦେଇକି, ଆମେ କେଉଁ ସିଚୁଏସନ୍ ଦେଇକି, କେଉଁ ଲଭ୍ରେ କେଉଁ ଟୁଇଷ୍ଟ ଦେଇକି ଆମେ ଦୁଇ ଜଣ ଏକାଠି ହେଇଛୁ। ତ ଲେଟ୍ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ସୁନ୍ଦର ବ୍ଲଗ୍ଟି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଯେମିତିକି ପ୍ରୀତି ଏବେ କହିଲେ, ବହୁତ ସାରା ଟୁଇଷ୍ଟ ରହିଛି, ତ ସେଇଟା ଆପଣ ଭିଡ଼ିଓଟିକୁ ପୁରା ଦେଖିପାରିଲେ ଜାଣିପାରିବେ।
ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ।
ବହୁତ ସାରା ତା ଭିତରେ ରହିଛି, ଦୁଃଖ, ସୁଖ, କଷ୍ଟ, ହସ, କାନ୍ଦ, ବହୁତ କିଛି ରହିଛି। ତ ପ୍ରୀତିଙ୍କୁ ପ୍ରଥମେ ମୁଁ ଆମ ଏକ ଘର ପାଖରେ ଥିବା ମନ୍ଦିର ପାଖରେ ଦେଖିଥିଲି। ତ ସନ୍ଧ୍ୟା ସମୟ ହେବ, ମୁଁ ସେଇଠି ତାଙ୍କୁ ଦେଖିଥିଲି। ତ ସେ ସନ୍ଧ୍ୟାବେଳେ ବୁଲିବାକୁ ଆସିଥିଲେ ବୋଧହୁଏ, ମାନେ ବୁଲିବାକୁ ଆସିଥିଲେ।
ଆମେ ଯେହେତୁ ହଷ୍ଟେଲରେ ରହୁଥିଲୁ, ତ ଆମେ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ଯାଉ। ତ ତାଙ୍କର ମୋର ତ ଆଗରୁ କେବେ ବି ଦେଖା ହେଇନଥିଲା ନା ଫ୍ୟାମିଲି ରିଲେଟିଭ କି ଫୋନ୍ କିଛି ନଥିଲା।
ଆଗରୁ କିଛି ନାହିଁ, ସଡନଲି।
ମୁଁ ହଷ୍ଟେଲରେ ବି ରହୁଥିଲି ସେତେବେଳେ, ମୋବାଇଲ ବି ଆଲାଉ ନଥିଲା ହଷ୍ଟେଲରେ। ତ ଆମର ଆଗରୁ କିଛି ବି ଆମେ ଦୁଇ ଜଣ କେହି କାହାକୁ ବି ଦେଖିନଥିଲୁ। ଆମେ ହଷ୍ଟେଲରେ ଯେହେତୁ ସନ୍ଧ୍ୟାବେଳେ କୋଚିଂ ସରିଯାଏ, କୋଚିଂ ସରିଲା ପରେ କେବେ କେବେ ମନ୍ଦିର ପାଖରେ ହଷ୍ଟେଲ, ତ ମନ୍ଦିରକୁ ବୁଲିବା ଲାଗି ଯାଇଥିଲୁ। ତ
ତ ସେଇଠି ମୁଁ ମନ୍ଦିର ପାଖରେ ତାଙ୍କୁ ଦେଖିଥିଲି। ତ ତାଙ୍କୁ ଦେଖିଲା ପରେ ମାନେ ଯେମିତି ଗୋଟେ ହୁଏନି, ମାନେ କି ମୋ ମନରେ ଗୋଟେ ମାନେ ଗୋଟେ ଆସିଲା ଗୋଟେ ମନରେ ଯେମିତିକି କାଶ ଏମିତିକା ଝିଅଟିଏ ମୋ ଲାଇଫରେ ଆସନ୍ତା କି, ଯେଉଁଟାକି ଲାଇଫ୍ ପାର୍ଟନର ହୁଅନ୍ତା କି, ଏମିତି ଗୋଟେ ମନରେ ଆସିଥିଲା। ତ ତାପରେ ତାଙ୍କୁ ଦେଖି ମୁଁ ତାଙ୍କୁ ଫଲୋ କଲି। ତ ଯେତେବେଳେ ଟିକେ ସମୟ ଫଲୋ କଲି, ଫଲୋ କଲା ପରେ ଦେଖିଲି ସେ ଆମ ସାହିର ଅଛି ଗୋଟେ ଘର, ତ ସେଇ ଭିତରକୁ ଗଲେ। ତ ଯେତେବେଳେ ସେଇ ଭିତରକୁ ଗଲେ, ତ ମୁଁ ଆକ୍ଚୁଆଲି ଜାଣିନଥିଲି ସେଇଟା କ'ଣ କି, ସେଇଟା ତାଙ୍କର ଏବେ ନୂଆ ନୂଆ ଗୋଟେ ହଷ୍ଟେଲ ହେଇଥିଲା। ତ ନୂଆ ପିଲା ସବୁ ଆସିଥିଲେ, ଇଏ ଫାଷ୍ଟ ଇୟର୍ ହେଇକି ନୂଆ ଆସିଥିଲେ। ତ ସେଇ ଇୟର୍ ସେଇ ହଷ୍ଟେଲ ଓପନିଂ ହେଇଥିଲା।
ସେଇ ଇୟର ଓପନିଂ ହେଇଥିଲା।
ତ ସେ ହଷ୍ଟେଲରେ ସେ ରହିକି, ସେ ପାଖରେ କଲେଜ ନାଁ ବି କହିଦେଉଛି, ଢେଙ୍କାନାଳ ଓମେନ୍ସ କଲେଜ, ସେଇଠି ସେ ଷ୍ଟଡ଼ି କରୁଥିଲେ। ତ ସେ ହଷ୍ଟେଲଟା ନୂଆ ନୂଆ ହେଇଥିଲା, ତ ମୁଁ ଜାଣିପାରିଲିନି। ତ ତାପରେ ମୁଁ ଯେତେବେଳେ ତାର ମାନେ ଇନକ୍ୱାରି କଲି, ପଛରେ ଜାଣିଲି ଯେ ଏଇଟା ହଷ୍ଟେଲ, ଆଉ ହଷ୍ଟେଲରେ ଏମାନେ ରହିକି ଏଠି ଷ୍ଟଡ଼ି କରୁଛନ୍ତି, ପାଠ ପଢ଼ୁଛନ୍ତି। ତ ତାପରେ କ'ଣ ହେଇଛି, ଏମିତି କିଛି ଦିନ ଗଲା। କିଛି ଦିନ ଗଲା ପରେ ମୁଁ ଏମିତି ଆଉ ସଡ଼ନଲି ଦେଖିଲି ଯେ ସିଏ ଆସୁଛନ୍ତି ମାନେ ଆମ ସାହି ଭିତରକୁ, ଯେଉଁଟାକି ସିଏ ଆସୁଥିଲେ କୋଚିଂ ନେବା ପାଇଁ ଆସୁଥିଲେ। କାହିଁକିନା ତାଙ୍କ ହଷ୍ଟେଲରେ ବହୁତ ସାରା ପିଲା ହେଇଗଲେ, ତ ସେଠି କୋଚିଂଟା ହେବା ସମ୍ଭବ ହେଲାନି। ତ ସେଥିପାଇଁ ସିଏ ଆମ ସାହି ଭିତରେ ଗୋଟେ ଘର ନେଇକି ତ ସେଟାକୁ ରେଣ୍ଟରେ ସେ କୋଚିଂ ପାଇଁ ନେଲେ।
ନା, ଆମେ ଆକ୍ଚୁଆଲି ହଷ୍ଟେଲରେ ଫାଷ୍ଟ, ହଁ, ହଷ୍ଟେଲରେ ଫାଷ୍ଟ କୋଚିଂ ହୁଏ।
ସେଟା ରେଣ୍ଟରେ ନେଇଥିଲ ବୋଧେ?
ତ ଯେହେତୁ ଅଧିକ ପିଲା ହେଲା, ମାନେ କମ୍ଫର୍ଟ ହେଲାନି କୋଚିଂ ନେବାକୁ, ତ ଆମର ହଷ୍ଟେଲ ଆକ୍ଚୁଆଲି କୋଚିଂ ହଷ୍ଟେଲ ସେଠି, କିନ୍ତୁ କୋଚିଂ ପାଇଁ ନୂଆ ଜାଗା ବୁଝା ହେଲା। ତ ନୂଆ ଜାଗା କ'ଣ ବୁଝା ହେଲା, ମାନେ ଆଙ୍କ ସାହିରେ ଗୋଟେ ଘର ବୁଝା ହେଲା। ତ ସେଇଠିକୁ ଆମେ କୋଚିଂ ନେବା ପାଇଁ ଆସୁଥିଲୁ। ତ ତାଙ୍କ ଘର ତ ପାଖ ହେଇଗଲା। ଏମିତି ସହଜରେ ତ ଫଲୋ କରୁଥିଲେ। ତ କାହାକୁ କିଛି କୁହନ୍ତିନି, ବାସ୍ ଯାଇକି ଏମିତି ଫଲୋ କରନ୍ତି। ଆମେ ବି ଏତେ ଜଣ ଝିଅ ଥିଲୁ ନା, ମାନେ ସମସ୍ତେ କନଫ୍ୟୁଜ୍ ଥିଲେ କି ନାଇଁ, ଇଏ ଆସିକି ଏଠି ସବୁବେଳେ ଠିଆ ହେବାର ମାନେ କ'ଣ, ସମସ୍ତଙ୍କୁ କ'ଣ ପାଇଁ ଫଲୋ କରୁଛନ୍ତି।
ତାପରେ ଆଉ ଗୋଟେ କଥା କହିନେବି ଯେ ଆକ୍ଚୁଆଲି ତାଙ୍କ ହଷ୍ଟେଲ ବହୁତ ଷ୍ଟ୍ରିକ୍ଟ ଥିଲା, ଯେଉଁଟାକି ଭିତରକୁ ନା ମୋବାଇଲ ଆଲାଉ ଥିଲା ନା କ'ଣ, ମାନେ ବହୁତ ଷ୍ଟ୍ରିକ୍ଟ ଥିଲା ହଷ୍ଟେଲ। ତ ମୁଁ ବି ସେଇଟା ଚାନ୍ସ ଖୋଜୁଥିଲି, ଯେମିତି ଗୋଟେ କଥାରେ ନାହିଁ ଯେ ଭଗବାନ ଯେତେବେଳେ ଭଗବାନ ଉପରୁ ଯୋଡ଼ି ବନେଇକି ଦେଇଥାନ୍ତି, ତ ତେଣୁକରି ସେ କାହାକୁ କାହା ପାଇଁ କେତେବେଳେ କେଉଁଠି ଖଞ୍ଜିଦେବେ, ସେଇଟା ଭଗବାନ ଭଲ ଭାବରେ ଜାଣନ୍ତି। ତ ସେଥିପାଇଁ ମୁଁ ଗୋଟେ ଚାନ୍ସ ମାନେ ଲାଗିଲା ଗୋଟେ ଏତେ ଷ୍ଟ୍ରିକ୍ଟ ଭିତରେ ଯେହେତୁ ସେ ଗୋଟେ ଆସିଲେ, ମୁଁ କହିଲି ଆଉ ଟିକେ ମାନେ ମୋର ମାନେ ଜଣେଇବା ପାଇଁ ୱାନ୍ ସାଇଡ଼େଡ଼ ଲଭ୍ ହଉ କି ଯାହା ହଉ, ଯେଉଁଟାକି ସିଏ ତ ମୋତେ ଜାଣିନଥିଲେ କି ଚିହ୍ନି ନଥିଲେ, ମୁଁ ତାଙ୍କୁ ଗୋଟେ ଏକତରଫା ପ୍ରେମ ଯେଉଁଟାକି ସେଇଟା କହିବାକୁ ଗଲେ ଚଳେ। ତ ମୋ ତରଫରୁ ଗୋଟେ ୱାନ୍ ସାଇଡ଼େଡ଼ ହେଇତେବେଳେ ଥିଲା। ତ ମୁଁ ଆଉ ଗୋଟେ ପ୍ଲସ୍ ପଏଣ୍ଟ ପାଇଗଲି, ଯେହେତୁ ସିଏ ଆମ ପାଖକୁ ଆସିଲେ କୋଚିଂ ନେବାକୁ, ସେ ଚାଲି ଚାଲି ଆସନ୍ତି। ମ୍ୟାକ୍ସିମମ୍ 30 ଜଣ ଭଳିଆ ତୁମର ଝିଅ ଆସନ୍ତି ୟାଙ୍କ ଫାର୍ଷ୍ଟ ଇୟର୍ ବ୍ୟାଚ୍ର। ପୁଣି ସେକେଣ୍ଡ ଇୟର୍ ଅଲଗା, ସିଏ ଅଲଗା ଯାଆନ୍ତି, କିନ୍ତୁ ଫାର୍ଷ୍ଟ ଇୟର୍ ୟାଙ୍କର 30 ଜଣ ଝିଅ ପୁଅ ମିଶିକି ଆସନ୍ତି। ତ ଏତେ ଜଣଙ୍କ ଭିତରୁ ଆଉ ତାଙ୍କୁ କେମିତି ସେଇଟା କହିବ, ଏଇଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିଲା। ତ ସେଥିପାଇଁ ବହୁତ ପ୍ରକାର ଚେଷ୍ଟା କରିଲି, ହେଲେ ସାହସ ହୁଏନି, କାହିଁକିନା ଯେହେତୁ ଆମ ସାହି ଭିତରଟା, ତ ଘରେ କାଳେ କିଏ କ'ଣ କହିବେ, କ'ଣ ଘରେ କିଏ କହିବେ, ତ ଝିଅ ପିଲା ନା, ତ ସେଥିପାଇଁ ଟିକେ ମନର ଭୟ ଥାଏ। ଆଉ ଯାହା ହଉ ଭଗବାନ ଗୋଟେ ଇଏ ଦେଲେ। ତ ସେଥିପାଇଁ ମୁଁ ମୋର ସବୁ ଯାହା ବି ଯେତିକି ବି ଚେଷ୍ଟା ମୁଁ କରିଛି, ଆଉ ବହୁତ ବି ଚେଷ୍ଟା କରିଛି ତାଙ୍କୁ କେମିତି ଜଣେଇବି ବୋଲି, ବଟ୍ ସେ ସୁଯୋଗ ସେ ସମୟରେ ପାଇପାରିନଥିଲି। ତ ଏମିତି ହେଇଛି, ଏମିତି ଚାଲିଲା କିଛି ଦିନ। ତ ମୁଁ ବି ତାଙ୍କୁ ଫଲୋ କଲି, ତାଙ୍କ କଲେଜ ଯାଆନ୍ତି, କଲେଜ ବାଟରେ ବି ମୁଁ ଠିଆ ହେଇକି ତାଙ୍କୁ ଫଲୋ ମାନେ ଠିଆ ହୁଏ, ନୋଟିସ୍ କରାନ୍ତି। ମୁଁ ଏଇଟା ଚାହେଁ ଯେ ସେ ଫାଷ୍ଟ ମୋତେ ନୋଟିସ୍ କରନ୍ତୁ ଯେ ଇଏ ଆକ୍ଚୁଆଲି କ'ଣ ପାଇଁ ଠିଆ ହେଉଛନ୍ତି ଆଉ କାହାକୁ ଅନଉଛନ୍ତି। ତ ସେଥିପାଇଁ ସିଏ ଯେତେବେଳେ ଯାଆନ୍ତି କଲେଜ, ସେଇ ସମୟରେ ମୁଁ ଠିଆ ହୁଏ, ତାଙ୍କୁ ଦେଖେ। ସେ କଲେଜ ଗଲା ପରେ ପୁଣି ମୁଁ ପଳେଇ ଆସେ। ତ ଏମିତି କିଛି ଦିନ ଚାଲିଲା, ଚାଲିଲା, ଚାଲିଲା। ତ ଫାଇନାଲି ଦିୱାଲି ଆସିଲା। ଦିୱାଲି ଦିନ ନା ସେଦିନ, ଦିୱାଲି ଦିନ ସେ କ'ଣ ହେଲା କି ସେ ଘରକୁ ସେଦିନ ତାଙ୍କର ପ୍ରୋଗ୍ରାମ୍ ଥିଲା ଯିବାକୁ। ତ ସେ କ'ଣ ହେଇଛି, ତ ମୁଁ ଏମିତି ସାହି ଭିତରେ ଅଛି, ତ ସଡ଼ନଲି ମୁଁ ଦେଖିଲି ଯେ ସେପଟୁ ହଷ୍ଟେଲ ପଟୁ 20 ଜଣ, 20-15 ଜଣ ବୋଧେ ଯେଉଁ ଯାଉଥିଲେ, ହଁ, 20-15 ଜଣ ଝିଅ ବାହାରିକି ଜଷ୍ଟ ଏମିତି ଯାଉଛନ୍ତି। ତ ଯେହେତୁ ସେ ହଷ୍ଟେଲ ଗଳିରୁ ବାହାରିଲେ, ମୋର ଟିକେ ଡାଉଟ୍ ହେଲା। ତ ମୁଁ ଗାଡ଼ି ବୁଲେଇକି ଯେତେବେଳେ ଗଲି, ମୁଁ ଗେସ୍ କରିକି ଆକ୍ଚୁଆଲି ଯାଇଥିଲି। ମୁଁ କହିଲି କାଳେ ସେ ପ୍ରୀତି ଥିବେ, ତ ମୁଁ ଗେସ୍ କରିକି ଯାଇଥିଲି।
ମୋ ନାଁ ତ ଜାଣିନଥିଲ।
ତମ ନାଁ ସିନା ଜାଣିନଥିଲେ, ମୁଁ ଏବେ କହୁଛି ଭିଡ଼ିଓରେ ଯେ କାଳେ ପ୍ରୀତି, ସରି, ମାନେ ତମେ ଥିବ। ତ ସେତେବେଳେ ମୁଁ ଯାହା ତ ଜାଣିନଥିଲି ନା, ଆଉ ମଝିରେ ଏମିତି କହିଲେ ହବ କି? ତ ମୁଁ ଜାଣିନଥିଲି ସତରେ ସେତେବେଳେ, ମୁଁ କେମିତି ନାଁ ଜାଣିବି? ତ ସେଥିପାଇଁ ମୁଁ କହିଲି କାଳେ ଥିବେ, ଇଏ ଥିବେ, ହଉ ଛାଡ଼, ପ୍ରୀତି କହିବିନି, ଏଇ ଝିଅ କାଳେ ଥିବେ। ତ ତାପରେ ମୁଁ ଫଲୋ କରିକି ଗଲି, ଯେତେବେଳେ ବାଇକ୍ରେ ଦେଖିଲି, ସଡ଼ନଲି ଦେଖିଲି ଯେ ଇଏ ବି ଯାଉଛନ୍ତି, ଏମିତି ଚାଲି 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 ଯାଉଛନ୍ତି। ତ ଯେତେବେଳେ ଚାଲି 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 ଯାଉଛନ୍ତି, ତ ମୁଁ ତାଙ୍କୁ ଦେଖିଲି, ତାଙ୍କୁ ଫଲୋ କଲି, ସିଏ ବି ମୋତେ ଦେଖିଲେ। ତାପରେ କ'ଣ ହେଇଛି, ବସ୍ ଷ୍ଟାଣ୍ଡ ଯାଉଥିଲେ ନା, ବସ୍ ଷ୍ଟାଣ୍ଡର ପାଖାପାଖି କିଛି ବାଟ ପାଖରେ ୟାଙ୍କର କ'ଣ ହେଲା, ସେଦିନ ଖରା ହେଉଥିଲା, ଆକ୍ଚୁଆଲି ମୁଣ୍ଡ ବୁଲେଇଥିଲା ତାଙ୍କର ଟିକେ, ନା କି ମୁଣ୍ଡ ବୁଲେଇଥିଲା ଯେ ସିଏ ଏମିତି ମାନେ ଟିକେ ଏମିତି ବେହୋସ ହେଇଗଲେ। ବେହୋସ ଟାଇପ୍ର ହେଇକି ତାଙ୍କ ସାଙ୍ଗମାନେ ଯାଉଥିଲେ, ତାଙ୍କ କାନ୍ଧରେ ଏମିତି ଜଷ୍ଟ ଆଉଜି ହେଇପଡ଼ିଲେ। ଆଉ ତାପରେ ତାଙ୍କ ସାଙ୍ଗମାନେ ତାଙ୍କୁ ଆଣିକି ପାଖରେ ଛାଇ ପାଖେ ବସେଇ ଆଉ ତାଙ୍କ ମୁଣ୍ଡରେ ପାଣି ଦେଲେ। ତ ମୁଁ କ'ଣ କଲି, ସଡ଼ନଲି ମୋ ମୁଣ୍ଡ ସେତେବେଳେ କାମ କଲାନି, ତ ମୁଁ ସଡ଼ନଲି ପାଣି ବୋଟଲଟେ ଆଣି ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗକୁ ଦେଲି। ତାପରେ ତାଙ୍କ ସାଙ୍ଗମାନେ ବି ନେଲେ, ନେଇକି ସାଙ୍ଗେ ସାଙ୍ଗେ ପାଣି ମାରିଦେଲେ ତାଙ୍କ ମୁହଁରେ। ତାପରେ ତାଙ୍କର ଚେତା ଆସିଲା। ତାପରେ ସେ ମୋତେ ଦେଖିଲେ, ତାପରେ ମୋତେ ଲାଜ ଲାଗିଲା। ତାପରେ ମୁଁ ଆଗକୁ ପଳେଇ ଆଇଲି। ମୁଁ ଏମିତି ପଳେଇ ଆଇଲି। ତାପରେ ସେ ତାଙ୍କର ସମସ୍ତେ ଚାଲି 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 ଆସିଲେ। ତଥାପି ବି ସେତେବେଳେ ମୁଁ ମନେ ଅଛି ନା, ମୁଁ ତଥାପି ମାନେ ମୁଁ କହିଲି ମାନେ କ'ଣ ଆସିକି ମନେ ଅଛି ମୁଁ, ନାଇଁ ନାଇଁ, ଯୋଉ ଟେମ୍ପୁ ଫେମ୍ପୁ
ଗୋଟେ ଟ୍ୟାକ୍ସି ବାଲା,
ମାନେ ଗୋଟେ ଟ୍ୟାକ୍ସି ବାଲାକୁ ଅଟକେଇଲି, ମୁଁ କହିଲି
ଟିକେ ନେଇଯାଅ, ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସ। ମାନେ ନିଜ ବାଇକ୍ ଛାଡ଼ିକି ଆମକୁ ଟ୍ୟାକ୍ସି ବାଲାଙ୍କ ହାତରେ ପଠଉଥିଲେ।
ତ ମୁଁ କହିଲି ଆଉ ତାଙ୍କୁ ଟିକେ ଭାଇ ନେଇଯାଅ। ସିଏ ବି ରହିଲେ, କିନ୍ତୁ ଇଏ ମାମା ମନା କଲେ, କହିଲେ ନାହିଁ, ଆଉ ତାଙ୍କ ସାଙ୍ଗମାନେ ମନା କଲେ, ନାଇଁ ନାଇଁ, ଆମେ ଚାଲିକି ପଳେଇବୁ, ହସିକି କହିଲେ। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ଗଲେ, ସେ ବସ୍ ଷ୍ଟାଣ୍ଡକୁ ଗଲେ ଆଉ ବସ୍ରେ ବସିଲେ। ଆଉ ବସ୍ଟି ଯେତେବେଳେ ବସିଲେ, ମୁଁ ଆକ୍ଚୁଆଲି ସେତେବେଳେ କ'ଣ ନା ତାଙ୍କ ଏଇ ବସ୍ ଷ୍ଟାଣ୍ଡରୁ ତାଙ୍କ ଘର 25 କିଲୋମିଟର ଭିତରେ ହେବ। ତ ତାପରେ ବୁଝିଲି। ତ ବିଶ୍ୱାସ କରନ୍ତୁ, ମୁଁ ମାନେ ଗାଧେଇ ନଥିଲି ସେତେବେଳେ।
15 ମିନିଟ୍ ମୁଁ ପଚାରିଲି, ମୁଁ କହିଲି କଣ୍ଡକ୍ଟରଙ୍କୁ, କହିଲେ 15 ମିନିଟ୍ ଭିତରେ ବସ୍ ଛାଡ଼ିବ। ତ ବିଶ୍ୱାସ କରନ୍ତୁ, ମୁଁ ଗାଧେଇ ନଥିଲି, ଘାଇଁ ଘରକୁ ଆସି ସଡ଼ନଲି ଗାଧେଇ ପାଧେଇ, ମୋ ସାଙ୍ଗରେ ଜଣେ ସାଙ୍ଗ ଥିଲେ ଆଉ ସେ ବସିଲୁ ଦୁଇ ଜଣ ମୋ ବାଇକ୍ରେ। ତାପରେ ମୁଁ ଜଷ୍ଟ ଗାଧେଇ ପାଧେଇ ବସ୍ ଷ୍ଟାଣ୍ଡକୁ ଯାଇଛି, 15 ମିନିଟ୍ ଭିତରେ ବସ୍ ସେତେବେଳକୁ ଛାଡ଼ିଗଲା। ଏଇ ବସ୍ ଷ୍ଟାଣ୍ଡରେ ବି କିଛି ଟୁଇଷ୍ଟ ଥିଲା, ଯେଉଁଟାକି ସିଏ ମୋତେ ପଛରେ କହିବେ, ସେଇଟା ପଛରେ ଆପଣ ଜାଣିବେ। ଆକ୍ଚୁଆଲି ଟୁଇଷ୍ଟ ବହୁତ ବଡ଼ ଟୁଇଷ୍ଟ, ଯେଉଁଟା ମୁଁ ବି ଜାଣିକି ବାହାରେ ମାନେ ପଛରେ ପୁରା ଘବରେଇ ଗଲି। ତ ତାପରେ ସିଏ ତାଙ୍କୁ ଯେତେବେଳେ ମୁଁ ଗାଧେଇକି ଜଷ୍ଟ ଯାଇଛି ବସ୍ ଷ୍ଟାଣ୍ଡକୁ, ସେତେବେଳକୁ ବସ୍ ଛାଡ଼ିଦେଲାଣି। ବସ୍ ଛାଡ଼ିଦେଲାଣି, ମାନେ ଅଧା ବାଟ ପଳେଇ ଆଇଲାଣି, ହାଫ୍ କିଲୋମିଟର ଭଳିଆ ପଳେଇ ଆଇଲାଣି। ତାପରେ ମୁଁ ଫଲୋ କରି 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 ଆସିକି ସେଇ ରୁଟ୍ରେ ତାଙ୍କୁ ଯେତେବେଳେ ତାଙ୍କ ବସ୍ ପାଖାପାଖି ହେଲି, ଇଏ ମୋତେ ଦେଖିଲେ। ଇଏ ଦେଖିଲେ, ଦେଖିକି ମୋତେ କେମିତି ଲାଗିଲା ତମେ ହସିଲା ଭଳିଆ। ତ ମୋର ଇଣ୍ଟରେଷ୍ଟ ଆଉ ଟିକେ ଭଲ ଲାଗିଲା, କାରଣ ଯେହେତୁ ପାଣି ଫାଣି ଟିକେ ଦେଇଛି, ତ ସେଇଠି ଟିକେ ତାଙ୍କର ଏତିକି ତ ଜାଗା ମିଳିଥିବ ନା, ତ ସେଇଟା ମୋତେ ଟିକେ ଖୁସି ଲାଗିଲା। ବୋଲେ ହଉ ଠିକ୍ ଅଛି, ଆଜି ଆଉ ଆଜି ପୁରା ଦେଖିବା କେଉଁଠି ତାଙ୍କ ଘର, ପୁରା ଡିଟେଲ୍ସ। ତ ପୁରା ଲାଗିଲି ଫଲୋରେ, ପୁରା ପଛରେ ଫଲୋ କଲି। ଆଉ ତ ଫଲୋ କଲି କଲି କଲି, ତାପରେ ସେ ବି ଏମିତି ଦେଖୁଥାନ୍ତି, ମୁଁ ବି ଏମିତି ଗାଡ଼ିରେ ତାଙ୍କୁ ଓଭରଟେକ୍ କରିକି ବସ୍କୁ ଯାଉଥାଏ, ପୁଣି ଏମିତି ଯାଉଥାଏ। ତ ଫାଇନାଲି ସେ ତାଙ୍କର ବସ୍ ମାନେ ତାଙ୍କ ଘର ପାଖରେ ବସ୍ଟି ରହିଲା।
ଘର ଷ୍ଟାଣ୍ଡରେ।
ଷ୍ଟାଣ୍ଡରେ ରହିଲା, ସେଇଟା ତାଙ୍କ ଷ୍ଟାଣ୍ଡ। ତ ସେଇ ଷ୍ଟାଣ୍ଡରେ ଯେଉଁ ରହିଲା, ତାପରେ ସେଇଠି ଓହ୍ଲେଇଲେ। ସେ ଓହ୍ଲେଇଲା ପରେ ଓହ୍ଲେଇକି ତାଙ୍କ ଘରକୁ ଗଲେ। ତାପରେ ଫାଇନାଲି ମୁଁ ବି ଦେଖିଲି। ତାପରେ ମୁଁ ଲୁଚିକି ଗଲି ଏଠି, ମୁଁ କହିଲି ଦେଖିବା ସିଏ ମୋତେ ଆକ୍ଚୁଆଲି ଅନଉଛନ୍ତି କି ନାହିଁ। ସେ ବସ୍ ଷ୍ଟାଣ୍ଡ ଯେମିତି ଓହ୍ଲେଇ ପଡ଼ିଲେ, ସାଙ୍ଗେ ସାଙ୍ଗେ ଏମିତି ଅନଉଛନ୍ତି, ମାନେ ମୋତେ ଖୋଜୁଥିଲେ।
ମତେ ଡର ଥିଲା ନା, କିଏ ଫଲୋ କରିକି ଆସୁଛନ୍ତି ତ ନୂଆ ଜାଗା ମାନେ।
ହଁ। ନହେଲେ ବହେ
ସେତେବେଳେ ମୋ ସାଙ୍ଗସାଥି ବି ଥାନ୍ତି ନା, ସେମାନେ ବହୁତ ଚିଡ଼ାନ୍ତି କି ନାଇଁ, ସେମାନେ ବି କନଫ୍ୟୁଜ ଥିଲେ, ନାଇଁ କାହା ପଛେ ପଛେ ଆସୁଛନ୍ତି ବସରେ।
ତ ସେଇଦିନ କ୍ଲିଅର ହେଇଗଲା ବୋଧେ, ନାଇଁ କି? ତ ସେଇଟା ବି ସେ ଟିକେ ଭୟ ଥିଲା ତାଙ୍କର, ଯେହେତୁ ଇଏ, ତ ମୋର ବି ଭୟ ଥିଲା, କାଳେ କହିଦେବେ, ଫାର୍ଷ୍ଟ ଟାଇମ୍ ନା, ଜାଣିନି ନା, କାଳେ କହିଦେବେ କାହାକୁ, ଗାଁ ଲୋକ ଧରିବ କି ଛେଚିବେ ଭଲ କି। ତ ସେଇଠି ତାପରେ ଗଲେ। ତାପରେ ସେଇଠି ଫାଇନାଲି ମୁଁ ତାଙ୍କ ଘର ଦେଖିଲି। ଆଉ ସେଇଠୁ ଘର ଦେଖିଲି, ତାପରେ ତାଙ୍କ ଘର ପାଖରୁ ସିଏ ବି ମୋତେ ଦେଖିଲେ। ମୁଁ ଆସିଲି, ପୁରା ଘର ଯାଏଁ ପୁରା ପଳେଇଥିଲି, ତାଙ୍କ ଘରଠୁ ବୁଲିକି ପଳେଇ ଆଇଲି। ସିଏ ବି ମୋତେ ଦେଖିଲେ, ଆଉ ଦେଖିଲା ପରେ ସିଏ ତାଙ୍କ ଘରକୁ ଗଲେ, ମୁଁ ପଳେଇ ଆସିଲି। ତାପରେ ସେ ସେଦିନ ଦିୱାଲି ଦିନ ତ ଘରେ ରହିଲେ କି, ତା ପରଦିନ ସୋମବାର ଦିନ ଘରକୁ ଆସିଲେ। ମନେ ଅଛି ମୋର ବାର ବି, ସୋମବାର ଦିନ ଆସିଲେ।
ସୋମବାର ଥିଲା।
ସେଇଦିନ ସୋମବାର ବି ସେ କଲେଜ ଆସିଥିଲେ, ମୋର ମନେ ଅଛି। କଲେଜ ଆସିଲେ, କିନ୍ତୁ ନା ମୋତେ ଏମିତି ଅନେଇ ଦେଲେ ନା କ'ଣ, ପୁରା ଯେମିତି ଆଜ୍ ୟୁଜୁଆଲ୍। ସେ ତ ହଷ୍ଟେଲ ବି ଯାଆନ୍ତି, ଏମିତି ତଳକୁ ମୁହଁ କରି କରି ଯାଆନ୍ତି।
ମୁଁ ବି ଦିୱାଲିକୁ ଘରେ ଭାବୁଥିଲି ନା, ସେଠି ବି ଘରେ ଆଉ କମ୍ଫର୍ଟ ହେଇପାରିଲିନି, କାରଣ ଗୋଟେ ଆସିଛନ୍ତି ମାନେ ଚିହ୍ନା ନାହିଁ ଜଣା ନାହିଁ ଗୋଟେ, ମାନେ ବହୁତ ଫଲୋ କରନ୍ତି ହଷ୍ଟେଲରେ ବି, କଲେଜ ଗଲାବେଳେ ଠିଆ ହୁଅନ୍ତି, କୋଚିଂ ଗଲାବେଳେ ବି ଠିଆ ହୁଅନ୍ତି। ଖରା ବର୍ଷା ଶୀତ, ବହୁତ ଜୋରେ ଶୀତ ପଡ଼ୁଥିବ। ଆମର ସକାଳ 6ଟାରେ ବି ମର୍ଣ୍ଣିଂରେ ହୁଏ କ୍ଲାସ୍। ସକାଳ 6ଟାରେ ଯାଇ ବହୁତ କୁହୁଡ଼ି, ମାନେ ଏମିତିକି ମୁହଁକୁ ମୁହଁ ବି ଦେଖାଯାଉନଥାଏ, ସେଠି ଯାଇ ଠିଆ ହୁଅନ୍ତି। ତ ଏମିତି ଏମିତି ବର୍ଷା ହଉଥିବ ବି, ବର୍ଷାରେ ବହୁତ ଥର ଠିଆ ହେଇକି ଏମିତି ଭିଜିଥାନ୍ତି, ଏମିତି ଖାଲି ଟିକେ ଦେଖିବା ଲାଗି, କିନ୍ତୁ କାହାକୁ କିଛି କୁହନ୍ତିନି।
ବହୁତ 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 ଖଟିଛି ଆଜ୍ଞା।
କିନ୍ତୁ ଯାଇକି ଟିକେ ଦେଖିଦେଇକି, ମାନେ ଆମେ ତ କଲେଜ ଯାଉ ସମସ୍ତେ ସାଙ୍ଗ ମିଶିକି, ତ ଯାଇକି ହଷ୍ଟେଲଠୁ କଲେଜ ବହୁତ ପାଖ, ଯାଇକି ସେ ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସନ୍ତି। ତ ସେ ଦିୱାଲି ଦିନ ମୋତେ ବି ଘରେ ଅନକମ୍ଫର୍ଟ ଲାଗୁଛି କି ଭିତରେ ସିନା ଘରେ ରହିଯାଇଛି, କିନ୍ତୁ ଭିତରେ ଲାଗୁଛି ଯେ ନାଇଁ, କ'ଣ ପାଇଁ ଆସିଥିଲେ, ମୋ ପଛେ ପଛେ ଆସିଥିଲେ, ମୁଁ କି ମୋ ସାଙ୍ଗସାଥି କି ମାନେ କ'ଣ ପାଇଁ ଗୋଟେ ମୁଁ ବି କନଫ୍ୟୁଜରେ ଥିଲି, ସମସ୍ତେ ବି କନଫ୍ୟୁଜରେ ଥିଲେ, ନାଇଁ ଏ ପିଲା କାହା ପଛେ ପଛେ ଏମିତି ହେଉଛି। ସେତେବେଳେ ଆମେ ବି ବହୁତ ଚିଡ଼ୁ ଦେଖିଲେ, କାରଣ ସବୁବେଳେ ଗୋଟେ ଆମେ ଯାଉଥିବୁ, ସବୁବେଳେ ମାନେ ଫଲୋ କରୁଥିବେ କି ମାନେ ଠିଆ ହେଇଥିବେ ଆଗରେ, ସାଇଡ଼ରେ ଠିଆ ହେଇକି ଦେଖିକି ସେ ତାର ଯାଆନ୍ତି, କିନ୍ତୁ ସବୁବେଳେ ଗୋଟେ ଅନକମ୍ଫର୍ଟ ଲାଗେ, ସବୁବେଳେ ଗଲାବେଳୁ ଗୋଟେ ଠିଆ ହେଇଥିବେ ରୋଡ଼ରେ। ତେଣୁ
ତମକୁ ଦେଖିବା ପାଇଁ ତ ଠିଆ ହେଇଥିଲେ, ଆଉ କଣ ପାଇଁ?
ଆମ ହଷ୍ଟେଲରେ ସାଙ୍ଗସାଥି ସମସ୍ତେ କନଫ୍ୟୁଜ ଥିଲେ କିରେ ସେ ପିଲା ଯଦି ଠିଆ ହେଉଛି, ସେ କାହାକୁ ଅନଉଛି? ମାନେ ଏତେ ଜଣ ଝିଅ ଥିଲେ ନା, ସେ ମାନେ ସମସ୍ତେ କଥା ଏମିତି ହୁଅନ୍ତି। ତାପରେ ଲାଷ୍ଟରେ କ'ଣ ହେଲା କି
ଯୋଉଦିନ ବସରେ ଫଲୋ କଲି, ସେଦିନ କନଫର୍ମ ହେଇଗଲା ନାଇଁ?
ହଁ, ତାପରେ ଲାଷ୍ଟରେ କ'ଣ ହେଲା, ଏମିତି ଯେହେତୁ ଠିଆ ହୁଅନ୍ତି, ମାନେ ଆମ ହଷ୍ଟେଲରେ ବି କହିଲେ ପିଲା ମାନେ ତାଙ୍କ ସାହିରେ ଯେହେତୁ ହେଇଛି, କାଳେ ହଇରାଣ ଫଇରାଣ କ'ଣ କରୁଥିବ, ତ ସେଇଥିପାଇଁ ମୋତେ ବି କହିଲେ ଠିକ୍ ଅଛି। ଆଉ ଏମିତି ଥରେ ଗାଡ଼ିରେ କ'ଣ ଆସୁଥିଲେ, ଗାଡ଼ି ମାନେ ଅନ୍ଧାର ତ ହେଇଯାଏ ହଷ୍ଟେଲ, ମାନେ କୋଚିଂ ସରିଛି ଜଷ୍ଟ, ସନ୍ଧ୍ୟା ହେଇଗଲାଣି ସେତେବେଳୁ ପୁରା, ମାନେ ଗାଡ଼ି ଆମ ସାମ୍ନାକୁ ପୁରା ଗାଡ଼ି ଆଣିଲେ ଭାରି। ସେଠି ପୁରା ମାନେ ଆମ ହଷ୍ଟେଲ ମାନେ ବଏଜ୍ ମାନେ ଦେଖିକି ଯାଇକି ସବୁ କହିଦେଲେ ହଷ୍ଟେଲରେ। ତ ସାର୍ ଆଉ ମ୍ୟାଡ଼ାମ ହଁ, ସାର୍ ଆଉ ମ୍ୟାଡ଼ାମ କହିଲେ କି ନାଇଁ, ଆଉ ଏ ପିଲା ହଇରାଣ କରୁଛି, ଆଉ ତାଙ୍କ ନାଁରେ କ'ଣ ପୋଲିସ ଷ୍ଟେସନରେ କେସ୍ ଦେବା ଲାଗି।
ସେଟା ବି ମନେ ଅଛି?
ତ ଆମେ ଜାଣିନଥିଲୁ ନା ସେ କାହାକୁ ଫଲୋ କରୁଛନ୍ତି, କଣ କରୁଛନ୍ତି।
ନାଇଁ, ବହୁତ ହେଇଛି, ଆମ ଘରକୁ ବି ଆସିଥିଲେ, ଘରକୁ ଆସିକି କହିଲେ।
ଘରକୁ ବି କମ୍ପ୍ଲେନ ଆସିଛି ତାଙ୍କର।
ଭାଇ,
ତ ଆମେ ଜାଣିନଥିଲୁ ନା ସେ କାହାକୁ ଫଲୋ କରୁଛନ୍ତି, କଣ କରୁଛନ୍ତି, ଆମେ କିଛି ନ ଜାଣିକି ଆମେ କିଛି ନ ଜାଣିକି ମାନେ ଗୋଟେ ପିଲାକୁ ତ ଦୋଷ ଦେବା ବହୁତ ଖରାପ ନା, ତେଣୁ ଆମେ ଆଉ କିଛି କହିଲୁନୁ, ଆମେ ବାସ୍ ଖାଲି
ଯାହା ମ୍ୟାଡାମ ବଞ୍ଚେଇ ଦେଲେ, ଥାନାକୁ ଯିବାରୁ ବଞ୍ଚେଇ ଦେଲେ। ତାପରେ ଶୁଣ, ତାପରେ ମୁଁ ବି ଭୁଲ ରଖେନି, କାହିଁକି ନା ମୁଁ କାହାକୁ କିଛି କୁହେନି, ନା କମେଣ୍ଟ କରେ, ନା ମୁଁ କାହାକୁ ମିସବିହେଭ କରେନି, କିଛି କାହାକୁ କୁହେନି। ବାସ୍ ମୁଁ ଠିଆ ହୁଏ, ତାଙ୍କୁ ଦେଖେ, ଦେଖି ସାରିଲା ପରେ ମୁଁ ମୋର ପଳେଇ ଆସେ। ମୁଁ ମୋର ମାନେ ସାଇଲେଣ୍ଟଲି କାମ କରେ। ମୁଁ କିଛି ନା ଜୋରେ କିଛି ମାନେ ଅଭଦ୍ରାମି କରିବା ସେମିତି ମୋର ନେଚର ବି ନୁହେଁ, ମୁଁ ଏମିତି କରେନି। ବାସ୍ ମନରେ ଏତିକି ଥିଲା ଯେ ବାସ୍ ମୋର ତାଙ୍କ ପ୍ରତି ଯେଉଁ ଭଲ ପାଇବାଟା ମୁଁ ତାଙ୍କୁ କେମିତି ଜଣେଇବି, ସେଇଥିପାଇଁ ମୁଁ ତାଙ୍କୁ ସବୁବେଳେ ଜଗେ। ଆଉ ସେଇଥିପାଇଁ ତାଙ୍କ କୋଚିଂ ଟାଇମ୍ ଆଉ ତାଙ୍କ କଲେଜ ଟାଇମ୍ରେ ମୁଁ ତାଙ୍କୁ ସବୁବେଳେ ଅପେକ୍ଷା କରିଥାଏ। ହେଲେ ମୌକା ପାଇନଥିଲି କେବେ କହିବାକୁ, ତ କହିବି ପାରିନଥିଲି। ତ
ବସ୍ରେ ଯେତେବେଳେ ଫଲୋ କଲେ ଆମକୁ, ଯେତେବେଳେ ଯାଇକି ସଠିକ ଜାଗାରେ ପୁରା ଆମ ଘର ଜାଗାରେ ଯାଇକି ପହଞ୍ଚିକି ଆସିଲେ ହାରି, ସେତେବେଳେ ମୋ ସାଙ୍ଗସାଥି ସବୁ ମାନେ କନଫର୍ମ ହେଇଗଲେ କି ନାଇଁ, ଇଏ ୟା ପଛରେ ବୋଧେ ଏମିତି ହଉଛି, ୟାକୁ ହିଁ ଭଲ ପାଉଛି। ତ ସେତେବେଳୁ ଗୋଟେ ସାଙ୍ଗସାଥି ଯେମିତି ଚିଡ଼ାନ୍ତି ଜଣଙ୍କ ଜଣଙ୍କ ନାଁରେ, ସେମିତି ସମସ୍ତେ ଚିଡ଼େଇଲେ।
ତାପରେ କ'ଣ ହେଲା, ସେ ଦିୱାଲି ଦିନ ସେ ରହିଲେ ଘରେ, ତା ପରଦିନ ଆସିଲେ। ସେଇ ସୋମବାର ବି ସେ ନୋ ରିଆକ୍ସନ୍। ଏମିତି ଆଜି ଯେତେବେଳେ କଲେଜ ଗଲେ, କଲେଜରୁ ହଷ୍ଟେଲକୁ ଆସିଲେ, ଅନେଇ ବି ନାହାନ୍ତି, କିଛି ନାହିଁ। ମୁଁ ପୁରା କନଫ୍ୟୁଜ୍। ମୁଁ କହିଲି କ'ଣ ମାନେ ଏତେ ବାଟ ଗଲି, ଫଲୋ କଲି, ବଟ୍ ନୋ ରିଆକ୍ସନ୍, କିଛି ବି ମାନେ ଗୋଟେ ଅନଉନାହାନ୍ତି, କିଛି ନାହିଁ।
ସହଜରେ ପାଇଯିବେ ଭାବିଥିଲେ।
ତ ସବୁ ଟୁଇଷ୍ଟ ବାହାରେ ପଛରେ ସମସ୍ତଙ୍କୁ ଜଣା ହବ ଯେ ଅଲରେଡ଼ି ସେତେବେଳକୁ କହିବି, ଏଇଟା ଟୁଇଷ୍ଟ ଅଛି। ବଟ୍ ଦେନ୍ ତାପରେ କ'ଣ ହେଲା, ସେ ସୋମବାର ଗଲା, ମଙ୍ଗଳବାର ଦିନ ସିଏ ଆବସେଣ୍ଟ ରହିଲେ। ମଙ୍ଗଳବାର, ବୁଧବାର 2 ଦିନ ତାପରେ ଆବସେଣ୍ଟ ରହିଲେ। ମଙ୍ଗଳବାର ଦିନ ସିଏ ଆସିନଥିଲେ, ବଟ୍ ତାଙ୍କର ଜଣେ ସାଙ୍ଗ ଯିଏ ତାଙ୍କ ପାଖରେ ସାଙ୍ଗ ହେଇକି ଆସନ୍ତି, ସିଏ ଆସିଥିଲେ। ତ ସେଇଦିନ ମୁଁ ତାଙ୍କୁ
ସିଏ ଆସିଥିଲେ କ'ଣ ଆକ୍ଚୁଆଲି?
ସେଟା ମୁଁ କହିବି, ରୁହ ଟିକେ। ତ ସେଟା କ'ଣ କି ସିଏ ଆସିଲେ, ସିଏ ଯେତେବେଳେ ଆସିଲେ ମୁଁ ତାଙ୍କୁ ଯେତେବେଳେ ନୋଟିସ୍ କଲି, ମୋତେ ଲାଗିଲା ଯେମିତି ତାଙ୍କ ସାଙ୍ଗ, ମୁଁ ଜାଣିଛି ତାଙ୍କ ସାଙ୍ଗରେ ଆସନ୍ତି, ମୋତେ ଲାଗିଲା ଯେମିତି ସିଏ ମୋତେ କ'ଣ ଗୋଟେ କହିବାକୁ ଚାହୁଁଛନ୍ତି, ମାନେ ଯେମିତି କିଛି ଗୋଟେ ଯେମିତି କହିବେ କି ଆଉ ମୋତେ କ'ଣ ଗୋଟେ ଜଣେଇବେ କି, ଯେମିତି ଗୋଟେ ସିଗ୍ନାଲ୍ ନା, ଏମିତି ଏପଟ ସେପଟ ହୁଅନ୍ତି। ତ ସେଇଦିନ ଗଲା, ତା ପରଦିନ ପୁଣି ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ପୁଣି ସିଏ ଆସିଲେ। ପୁଣି ଆସିଲେ ଯେତେବେଳେ, ବଟ୍ ମୁଁ ଟିକେ ସାହସ କଲି, ଏତେ ଦିନ ହେଇଗଲାଣି ନା, ବହୁତ ଦିନ, ତ ମୁଁ ଟିକେ ସାହସ କଲି। ମୁଁ କହିଲି ଇଏ ବୋଧେ କିଛି ପୁଣି ସେମିତି ତାଙ୍କର ବଡି ଲାଙ୍ଗୁଏଜରୁ ଜଣାପଡ଼େ ଯେମିତି ସେ ମୋତେ ଡାକି କିଛି କହିବାକୁ ଚାହୁଁଛନ୍ତି। ତାଙ୍କ ସାଙ୍ଗ ଯିଏ, ତାଙ୍କ ନାଁଟା ମେନସନ୍ କରିବିନି, ସେ
ବହୁତ ହେଲ୍ପ କରିଛି। ମାନେ ଲଭ୍ କେସ୍ରେ କ'ଣ ସେ ମତେ ବି ବହୁତ ହେଲ୍ପ କରିଛି।
ବହୁତ ତାଙ୍କ ସାଙ୍ଗ ଜଣେ ବହୁତ ହେଲ୍ପ କରିଛନ୍ତି। ସେ ଦେଖୁଥିବେ ବି ଯଦି, ଆଉ ସରି, ତମ ନାଁ ମୁଁ ମେନସନ୍ କରିବିନି, ବଟ୍ ସେ ବହୁତ ହେଲ୍ପ କରିଛନ୍ତି, ତାଙ୍କ ଋଣ କେବେ ସୁଝି ହେବନି। ତ ସେଇଦିନ କ'ଣ ହେଇଛି, ତାପରେ ତାଙ୍କ ବଡି ଲାଙ୍ଗୁଏଜ ଦେଖିକି ମୁଁ ତାଙ୍କ ପାଖକୁ ଆକ୍ଚୁଆଲି ଗଲି। ମାନେ ସେ ଏମିତି ଆସନ୍ତି, ମୁଁ ବାଇକ୍ ଉପରେ ଯାଇକି ସେ ଯେଉଁ ସାଇଡ଼୍ରେ ଆସୁଥିଲେ ସେଇ ସାଇଡ଼୍ରେ ମୁଁ ଆଗରେ ଟିକେ ଯାଇକି ଠିଆ ହେଲି। ତ ସିଏ ପୁରା, ତାଙ୍କୁ ମୁଁ ଦେଖିଲି ସିଏ ପୁରା ନର୍ଭସରେ ପୁରା ଆସୁଛନ୍ତି। ତ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ତ ପାଖାପାଖି ସେ ଯେତେବେଳେ ମୋର ଆସିଲେ ଭାରି କ୍ଲୋଜ୍, ତ ମୁଁ ତାଙ୍କୁ ସାହସରେ ପଚାରିଲି, ମୁଁ ସରି ମୁଁ ପଚାରିନି, ସିଏ ତାଙ୍କ ଆଡ଼ୁ ପୁରା ଆସିଲେ, ପୁରା ନର୍ଭସ୍, ପୁରା ତାଙ୍କର ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି ପୁରା ନର୍ଭସ୍। ସେ ମୋତେ ପଚାରିଲେ, ଆଉ ତମ ନମ୍ବର ଦିଅ। ମୁଁ କହିଲି କ'ଣ? ମୁଁ ପୁରା କନଫ୍ୟୁଜ୍ ହେଇଗଲି। ନା ତମ ନମ୍ବର ଦିଅ। ମୁଁ କହିଲି କ'ଣ ନମ୍ବର ଦେବି? ନା ୟାଙ୍କ ନାଁ କହିଲେ, କହିଲେ ପ୍ରୀତି କହିଛନ୍ତି ତମ ନମ୍ବର ଦିଅ। ସିଏ ସେତେବେଳକୁ ବୋପା ମା ସିଏ। ତାପରେ ସିଏ ମୋ ନମ୍ବରଟା ନେଲେ। ତ ଯେତେବେଳେ ପବ୍ଲିକ୍ ଏଇଟା ନା, ତ ସେଥିପାଇଁ ସେଇଠି ନର୍ଭସ୍ ହେଇଗଲେ ଝିଅ ପିଲା, ପାଖରେ ପୁଣି କୋଚିଂ ସେଣ୍ଟର, ସରି ହଷ୍ଟେଲ ଅଛି, ତ କାଳେ କିଏ ଦେଖିଦେବ କ'ଣ, ପବ୍ଲିକ୍ କିଏ କ'ଣ କହିବ, ତ ସିଏ ଝିଅ ପିଲା ନର୍ଭସ୍ ପୁରା। ତ ତରତରରେ ମୁଁ ମୋ ନମ୍ବର କହିଲି, ସିଏ କ'ଣ ମାନେ ପେନ୍ଟା ବାହାର କରିଛନ୍ତି, କାଗଜ କ'ଣ ବାହାର କରି ସେ ହାତରେ ଲେଖିଦେଲେ ମୋ ନମ୍ବରଟାକୁ। ତ ହାତରେ ତରତର
ଆକ୍ଚୁଆଲି ହଷ୍ଟେଲରେ ରହୁଥିଲୁ ନା, ହଷ୍ଟେଲରେ ବହୁତ ଷ୍ଟ୍ରିକ୍ଟ, ତେଣୁ ହଷ୍ଟେଲରେ କାଳେ କିଏ ହଁ, ତ ଯାହାହେଲେ ବି ହଷ୍ଟେଲ କିଏ ଦେଖିଦେଇଥିଲେ ବହୁତ ବଡ଼ ଅସୁବିଧା ହେଇଥାନ୍ତା ନା, ମୋ ପାଇଁ ସେମାନେ ବି ବହୁତ ହଇରାଣ ହେଇଥାନ୍ତେ।
ବହୁତ ଷ୍ଟ୍ରିକ୍ଟ ଥିଲା, ହଁ।
ତ ସେଇଥିପାଇଁ ବହୁତ ନର୍ଭସରେ ସେ ଆଣିଛି, ମୁଁ ଜାଣିନଥିଲି କି ମୁଁ ପରେ ଜାଣିଲି।
ତାପରେ ସେ ମୋ ନମ୍ବର ଲେଖିଲେ ତାଙ୍କ ହାତରେ, ହାତରେ ଲେଖିକି ସେ ପଳେଇଲେ। ତ ମୁଁ କହିଲି ସତରେ ସେ ପଠେଇଛନ୍ତି ନା, ମୁଁ ଟିକେ ମାନେ କନଫ୍ୟୁଜ୍ ରହିଲି। ତ ମୁଁ ପୁରା କ'ଣ କରିଛି, ପୁରା ତା ପରଠୁ ଆସିକି ମୋବାଇଲକୁ ଧରିକି ଏମିତି ରହିଛି, ଆଉ ମାନେ 24 ଆୱାର ମୁଁ ମୋବାଇଲକୁ ଅନେଇକି ରଖିଛି ପୁରା, କେତେବେଳେ ଫୋନ୍ ଆସିବ କ'ଣ। ବଟ୍ ସେଇଦିନ ଆସିଲାନି। ଆଉ ଏବେ ଟୁଇଷ୍ଟଟାକୁ ରିଭିଲ୍ କରିଦେବା। ଆକ୍ଚୁଆଲି ମେନ୍ କଥା ହେଲା, ସେ ମୋତେ କେବେଠୁ, ସତ କଥା, ସେ ପଛରେ ଯେଉଁଟାକି ମୋତେ କହିଲେ, ସେ ଆକ୍ଚୁଆଲି କେବେଠୁ ଅଲରେଡ଼ି ବି ମୋତେ ଭଲ ପାଇ ସାରିଥିଲେ। ବଟ୍ ମାନେ ଯେମିତି ଗୋଟେ ନାହିଁ, ମାନେ ଟିକେ ଗୋଟେ ମାନେ ଖେଳିବା କଥା ନୁହଁ, ମାନେ ଟିକେ ମଜା ଆଉ ନାଇଁ କି, ଟିକେ କେତେ ସମୟ ଦେଖିବା ପିଲା ଅପେକ୍ଷା କରିପାରୁଛନ୍ତି। ଆଉ ସେ ପରେ ମୋତେ ଏଇଟା ରିଭିଲ୍ କଲେ ଯେ ଅଲରେଡ଼ି ମୁଁ ତୁମକୁ ସେବେଠୁ ଭଲ ପାଇଯାଇ ସାରିଥିଲି। ମୁଁ କହିଲି, ଆଚ୍ଛା, ଯଦି ଏତେ ଭଲ ପାଉଥିଲ, ଖେଳଉଥିଲ କ'ଣ ପାଇଁ ଏତେ? ନାଇଁ କି କହିଦେଇଥାନ୍ତ ନା।
ଆକ୍ଚୁଆଲି ଜଣକୁ ଲାଇଫ୍ ପାର୍ଟନର କରିବା ମାନେ ଏମିତି ତ ନାହିଁ ଯେ ହଁ ଲଭ୍ କରିବ ଜଣକୁ, ମ୍ୟାରେଜ୍ କରିବ ଜଣକୁ, କି ଲଭ୍ 2 ଦିନ ପରେ ଯେଉଁ ବ୍ରେକଅପ୍ ଫ୍ରେକଅପ୍ ସବୁ ହେଉଛି, ସେସବୁ ତ ମାନେ ମାଇଣ୍ଡରେ କିଛି ନଥିଲା ନା। ତେଣୁ ମୁଁ ଭାବିଥିଲି କ'ଣ, ଯାହାକୁ ଲଭ୍ କରିବି ତାକୁ ହିଁ ଲାଇଫ୍ ପାର୍ଟନର କରିବି ବୋଲି। ତ ତେଣୁ ଯଦି ଏତେ ଶୀଘ୍ର ହଁ କରିଦେଇଥାନ୍ତି କି ମାନେ ଫିଲିଙ୍ଗସଟା ଏତେ ଶୀଘ୍ର ଯଦି କହିଦେଇଥାନ୍ତି, ଏତିକି ସବୁ କଷ୍ଟ ପୁଣି କେମିତି ଦେଖିଥାନ୍ତି?
ଆଚ୍ଛା ଆଚ୍ଛା।
ତେଣୁ ଥିଲା ସେମିତି ବି ନଥିଲା କି ନାଇଁ ମୁଁ ଲାଇକ୍ ଆକ୍ଚୁଆଲି ଟିକେ ଟିକେ ବଢ଼ିଲା, କିନ୍ତୁ ଲଭ୍ ଆଡ଼େ କେବେ ଯାଇନଥିଲା।
ତ ପରୀକ୍ଷା।
ଟିକେ ଟିକେ ଭଲ ଲାଗିଲେ ଆଉ, କିନ୍ତୁ ଲଭ୍ ଆଡ଼େ କେବେ ଯାଇନଥିଲା। ତ ଆମେ ସାଙ୍ଗସାଥି ଏମିତି ବସୁଛୁ, ଏମିତି ତାଙ୍କ ବିଷୟରେ ଟିକେ କଥା ପଡ଼ିଲା। ତାପରେ ମୁଁ କହିଲି ଏମିତି ସାଙ୍ଗସାଥି ସବୁ ଚିଡ଼େଇଲି। ତାପରେ ମୁଁ କହିଲି, ହଁ, ସେ ଏତେ କଷ୍ଟ କରୁଛି ଆଉ ପିଲାଟା ମୋତେ ଟିକେ ଟିକେ ଭଲ ଲାଗୁଛି ଆଉ। ତାପରେ ସାଙ୍ଗସାଥି ସବୁ କହିଲେ, ମୁଁ ଏତିକି ବାସ୍ କହିଛି ଖାଲି, ମୁଁ କହିଛି ଏମିତି ଟିକେ ଭଲ ଲାଗୁଛି ବାସ୍, ସେମିତି କହିନି ଯେ ଲଭ୍ ହେଇଗଲାଣି। ମୁଁ ଖାଇଛି ଏତିକି ଖାଲି, ତମର ଲାଇକ୍ ଟିକେ ଟିକେ ହେଉଛି। ଆଉ ନମ୍ବର ଧରିକି ଆସିଲି। ତାପରେ ସେଇଦିନ ଯେଉଁଦିନ ଆଣିଲି, ସେଦିନ ଆଣି ସାରିଲା ପରେ ମୋତେ ସନ୍ଧ୍ୟା ପାଖାପାଖି ଏମିତି ହେଇଛି କହିଲେ, କୋଚିଂ ସରିଲା ପରେ। ତାପରେ ଆମେ ଟ୍ରାଏ କଲୁ ନମ୍ବରଟା। ଟ୍ରାଏ କଲାବେଳକୁ ତାଙ୍କର ସୁଇଚ୍ ଅଫ୍ ଆସିଲା।
ରାତି 1ଟାରେ ଟ୍ରାଏ କଲେ ସୁଇଚ୍ ଅଫ୍ ଆସିବନି? ମଲା ମଲା।
ତାପରେ ସୁଇଚ୍ ଅଫ୍ ଆସିଲା। ସୁଇଚ୍ ଅଫ୍ ଆସିଲା ପରେ ଆକ୍ଚୁଆଲି ଆମେ ଭାବିଲୁ ଫ୍ରଡ଼୍ ବୋଧେ, ମାନେ ଏମିତି ଆସି ଠିଆ ହୁଅନ୍ତି, ଏମିତି ସବୁ ଝିଅମାନଙ୍କୁ ଅନାନ୍ତି, ଏମିତି ତାଙ୍କର ବି କିଛି ଲଭ୍ ଫଭ୍ ନଥିଲା। ଆମେ ବି ନେଗେଟିଭ୍ ମାଇଣ୍ଡ ଭାବିଲୁ, ସବୁ ନେଗେଟିଭ୍ ଥଟ୍ ଗୁଡ଼ା ସବୁ ପଶିଲା। ଯେହେତୁ ଗୋଟେ ନମ୍ବରଟେ ଦିଆହେଇଛି, କିନ୍ତୁ ଲଗେଇଲା ବେଳକୁ ଆଇଦର ସୁଇଚ୍ ଅଫ୍। ତେଣୁ ଆମେ ଭାବିଲୁ ଆଇଦର ନମ୍ବର ଭୁଲ ଅଛି କି ନହେଲେ ଏମିତି ଠିଆ ହୁଅନ୍ତି, ତାଙ୍କର ଇଣ୍ଟେନସନ୍ ନୁହେଁ କି କାହାକୁ ଲଭ୍ କରିବା କି କାହାକୁ ଲାଇଫ୍ ପାର୍ଟନର କ'ଣ କରିବା ପାଇଁ। ତ ଆମେ ସେଦିନ ଲଗେଇଲୁ, ସେଦିନ କିନ୍ତୁ ନମ୍ବର ଆସିଲା ସୁଇଚ୍ ଅଫ୍। ମୋତେ ବି ସେଦିନ ଭଲ ଲାଗିଲାନି। ସମସ୍ତ ସାଙ୍ଗମାନେ ମୋତେ କହିଲେ, ଆରେ ନାଇଁ, ସେ ଫ୍ରଡ଼୍ କରୁଛି, ଆଉ ତୋ ଲାଇକ୍ଟା ଆକ୍ଚୁଆଲି ଯେଉଁ ଯାହା ମାନେ ତାଙ୍କୁ ଯେଉଁ ଲାଇକ୍ ବି କରୁଛୁ ସେସବୁ ନୁହେଁ, ସେସବୁ କିଛି ନୁହେଁ, ସେ ଆକ୍ଚୁଆଲି ଏମିତି ଆସି ଠିଆ ହୁଅନ୍ତି, ତାର ମନରେ ଏମିତି କିଛି ବି ନାହିଁ, ଆଉ ସେସବୁ ମ୍ୟାଟରରେ ପଶନା। ମୁଁ ବି ସେଠୁ ଭାବିଲି, ମୁଁ କହିଲି ନାଇଁ, ଯଦି ଠିକ୍ ହେଇଥାନ୍ତା ନମ୍ବରଟା ତାହେଲେ ଲାଗୁନି କ'ଣ ପାଇଁ? ସେଠୁ ଆମେ ଭାବିଲୁ, ଆମେ କହିଲୁ ହଉ, ରାତି ତ ବହୁତ ହେଲାଣି, ତେଣୁ କାଲି ସକାଳେ ଟ୍ରାଏ କରିବା। ତେଣୁ ମର୍ଣ୍ଣିଂରେ ମୁଁ ଜାଣିନି ସେମାନେ ପୁଣି କେତେବେଳେ ମର୍ଣ୍ଣିଂରେ ତାଙ୍କ ପାଖକୁ କଲ୍ କରିଛନ୍ତି। ମର୍ଣ୍ଣିଂ କୁହ ତମେ, ମର୍ଣ୍ଣିଂରେ କ'ଣ?
ତ ମର୍ଣ୍ଣିଂରେ କ'ଣ ହେଲା, ତ ମୁଁ ଏମିତି ମାନେ ସକାଳୁ ମୁଁ ଯାଇଛି ଆଉ ତଳ ଆଡ଼େ ଯାଇଛି, ସେଇ ଆମ ଘର ପାଖରେ ଯେଉଁ ମନ୍ଦିର, ମନ୍ଦିର ଭିତରେ ଥିଲି। ତ ଗୋଟେ ଅନନୋନ୍ ନମ୍ବର ଫୋନ୍ ଆସିଲା। ତ ମୁଁ ସେଇଟା ଯେତେବେଳେ ମୋର ମୁଁ ଜାଣିଛି କାଲିଠୁ, ମୁଁ କହିଲି ଫୋନ୍ ଯଦି ଆସିବ ଅନନୋନ୍ ନମ୍ବର, ମୁଁ କନଫର୍ମ ହେଇଯିବି ଯେ ନିହାତି ସିଏ ଯେହେତୁ ନମ୍ବର ନେଇଥିଲେ, ମୋର ତ ଅନନୋନ୍ ନମ୍ବର କଲ୍ ଆସେନି, ନମ୍ବର ଯେହେତୁ ନେଇଥିଲେ ମୁଁ କନଫର୍ମ ଯେ ସିଏ ହିଁ କରିଥିବେ। ତ ଯେତେବେଳେ କଲ୍ଟା ଉଠେଇଲି, ତ ତାଙ୍କ ସାଙ୍ଗମାନେ ସବୁ ମୋ ସହିତ ଗୋଟେ ଖେଳିଲେ ଆଉ।
ଆକ୍ଚୁଆଲି ମୁଁ ସେ ଟାଇମ୍ରେ ନଥିଲି ସେଠି। ସେମାନେ ଯେତେବେଳେ କଲ୍ କରିଥିଲେ ମୁଁ ସେ ଟାଇମ୍ରେ ନଥିଲି।
ତ ତାଙ୍କ ସାଙ୍ଗମାନେ ଖେଳିଲେ କ'ଣ, ମୋତେ କହିଲେ ମୋ ଡାଟା ନେଲେ, କେଉଁଠୁ କହୁଛ, କିଏ କହୁଛ, ଆଉ ଭୁଲ ଆଡ୍ରେସ୍ ଦେଇ କହିଲେ ଆମେ ଏଠୁ କହୁଛୁ, ଅମୁକ ଜାଗାରୁ କହୁଛୁ, ଆଉ ଏମିତି করে ମୋ ସହିତ ଗୋଟେ ମାନେ ଇଏ କଲେ। ଆଉ ତ ମୁଁ କିନ୍ତୁ ହଷ୍ଟେଲ ଟାଇପ୍ର ଗୋଟେ ଆବାଜ ଆସୁଥିଲା ନା, ବହୁତ ମାନେ କ୍ରାଉଡ଼ ଟାଇପ୍ର ଯେମିତି, ମୁଁ କହିଲି ବହୁତ ଝିଅ ଅଛନ୍ତି, ଏମିତି ଖାଲି ସାଉଣ୍ଡ ଆସୁଛି। ମୁଁ କହିଲି ହଷ୍ଟେଲ ଫଷ୍ଟେଲ ବୋଧେ, ଆଉ ମୁଁ ଡାଉଟ୍ ରହିଲା। ତ ଡାଉଟ୍ କ'ଣ, ମୁଁ ତାପରେ କନଫର୍ମ କେତେବେଳେ ହେଲି, ଯେତେବେଳେ ସିଏ ହସିଲେ ସମସ୍ତେ ସାଙ୍ଗମାନେ। ମୁଁ କହିଲି ହଁ, ତ ସାଙ୍ଗମାନେ ସବୁ ହସିଲେ। ମୁଁ କହିଲି ଆଚ୍ଛା ଆଚ୍ଛା, ମୋର ପରୀକ୍ଷା ନେଉଛନ୍ତି। ଆଉ ହଁ, ମୁଁ ବି ଟିକେ ଚାଲାକ ହେଇଗଲି। ତାପରେ ମୁଁ ତାଙ୍କୁ ସବୁ ଚାଲାକରେ କଥାବାର୍ତ୍ତା କଲି। ଆଉ ତାପରେ ଇଏ କଲା ପରେ ମୁଁ କହିଲି ହଉ ଠିକ୍ ଅଛି, ଆଉ ତାଙ୍କୁ ଫୋନ୍ଟା ଦିଅ। ସେ କହିଲେ କାହାକୁ? ମୁଁ କହିଲି ତାଙ୍କୁ, ଯାହା ଯାହା ଯିଏ ମୋଠୁ ନମ୍ବର ନେଇଥିଲେ ଆଉ ଯିଏ ମଗେଇଥିଲେ ନମ୍ବର, ତାଙ୍କୁ ଦିଅ। ତାପରେ ସେ ଆକ୍ଚୁଆଲି ସେ ମାନେ ବାଥରୁମ୍ରେ ଗାଧୁଆ ପାଧୁଆ କରୁଥିଲେ ବୋଧେ। ତାପରେ ଗାଧେଇକି ମ୍ୟାଡ଼ାମ୍ ଆସିଲେ। ଆଉ ମ୍ୟାଡ଼ାମ୍ ଆସିକି ବୋପା ମା, ପୁରା କୁହନି, ମାନେ ଫାଷ୍ଟ କଥା ହେବାକୁ କେତେ ନର୍ଭସ୍ ଲାଗିଲା ତାଙ୍କୁ।
ମୁଁ ଆକ୍ଚୁଆଲି କାହା ସହିତ ବି ଏମିତି କଥା, ମାନେ ଲଭ୍ ଯେହେତୁ ଲାଇଫ୍ର ଫାଷ୍ଟ ଲଭ୍, ତେଣୁ ସେସବୁ ମ୍ୟାଟର ତ ମୁଁ ନଥିଲି।
ପାଖରେ କଥା ହେଲେ ସିନା ଟିକେ ନର୍ଭସ୍ ଲାଗିଥାନ୍ତା, ଆଉ ଫୋନରେ ପୁରା ନର୍ଭସ୍।
ଯାହାହେଲେ ଗୋଟେ ମାନେ
ମାନେ ଫୋନ ଧରିଲେ 5 ମିନିଟ୍ ପରେ ହ୍ୟାଲୋ।
ଯାହାହେଲେ ଗୋଟେ ଜାଣିନଥିବ ଯାହାକୁ, ଗୋଟେ ଅଚିହ୍ନା ମଣିଷ ସହିତ, ପୁଣି ଏକରେ ପୁଅ, ମାନେ କଥା ହେବା ଗୋଟେ ଅଲଗା। ତମର ପୁଅଙ୍କର କ'ଣ ଅଛି, ଝିଅମାନଙ୍କୁ ଟିକେ ନର୍ଭସ୍ ଲାଗେ, ଯେହେତୁ ମାନେ ଫାଷ୍ଟ ଟାଇମ୍ କଥା ହଉଥିଲି ତ ସେଥିପାଇଁ ଟିକେ ନର୍ଭସ୍ ହେଇକିନା ପାଖାପାଖି।
ତ ତାପରେ ମ୍ୟାଡ଼ାମ ହାଲୋ କଲେ। ହାଲୋ କରିସାରିଲା ପରେ ମୁଁ ତାଙ୍କୁ ପଚାରିଲି, ସେ ବି ମୋ ସହିତ ସବୁ କଥା ହେଲେ, ମୋ ଡିଟେଲ୍ସ କଥା ହେଲେ।
ଆଉ ମୋ ନାଁ କ'ଣ, ଅମୁକ ଢମକ। ତାପରେ ସେଇଠୁ ମୁଁ ଜାଣିଲି ତାଙ୍କ ନାଁ ପ୍ରୀତି ବୋଲି। ତାପରେ ମୁଁ କହିଲି, ସୋ ସୁଇଟ୍ ନେମ୍। ଆଉ ତାପରେ
ସେତେବେଳେ ତ ସବୁ ଭଲ ଲାଗୁଥିଲା।
ହଁ, କାହିଁ ଏବେ ଭଲ ଲାଗୁନି କି? ତ ତାପରେ କଥା ହେଲେ, ସିଏ ବି କଥା ହେଲେ। ତ ଫାଇନାଲି ସେ ସମୟର ମୁହୂର୍ତ୍ତ ଆସିଗଲା, ଯାହାକୁ ବି ମୁଁ ଏତେ ଦିନ ଧରି କଷ୍ଟରେ କରି ଅପେକ୍ଷା କରିଥିଲି।
ପାଖାପାଖି 7-8 ମନ୍ଥ ହେଇଯିବ ସେମାନେ follow କରିବାର।
8 ମାସ ଖଟିବା ପରେ ରେଜଲ୍ଟ ମିଳିଲା। ତାପରେ ଫାଇନାଲି ସେ ସମୟ ବି ଆସିଗଲା, ଯୋଉଟାକି ମ୍ୟାଡ଼ାମଙ୍କ ପାଟିରୁ ମୁଁ ଶୁଣିବାକୁ ଚାହୁଁଥିଲି। ସେ ତାପରେ ତାଙ୍କ ଆଡ଼ୁ ମୋତେ ପ୍ରପୋଜ କରି କହିଲେ, ଆଉ କହୁନ କ'ଣ?
ତମେ କାହିଁକି ମୋ ନାଁ କହିଦେଲ?
ଆଉ କ'ଣ, ଆଉ କିଏ ସତ କହିବ, କିଏ ପ୍ରପୋଜ କରିଥିଲା ଫାଷ୍ଟ?
ତମକୁ ଡର ଲାଗେ। ଆକ୍ଚୁଆଲି ଫାଷ୍ଟ ମୁଁ ତାଙ୍କୁ ପ୍ରପୋଜ କରିଛି। ସେ ପିଛା କଲେ, ଫଲୋ କଲେ, କିନ୍ତୁ ସିଏ କହିବା କଥା, କିନ୍ତୁ ତାଙ୍କୁ ଡର ଲାଗିଲା। ଡର ଲାଗିଲା ଯେହେତୁ ମୁଁ ଯେହେତୁ ଲାଇକ୍ ହେଲା।
ଆରେ, ଡର ଲାଗିଲା ବୋଲି ତ 7 ମାସ 8 ମାସ ଭଳିଆ ପଳେଇଲା, ନହେଲେ ତ ମାସେକରେ କହିଦେଇଥାନ୍ତି।
ମୁଁ ତାଙ୍କୁ ଫାଷ୍ଟ ପ୍ରପୋଜ କରିଛି।
ତ ସେ ଫାଷ୍ଟ ପ୍ରପୋଜ କଲେ। ପ୍ରପୋଜ କରି କହିଲେ, "I love you." ତ ବିଶ୍ୱାସ କରନ୍ତୁ, ଆଉ ସେ ମୁହୂର୍ତ୍ତର କଥା ମୋର ଏବେ ବି ମନେ ଅଛି, ମନେ ପଡ଼ିଯାଉଛି ବି। ମୁଁ ମନ୍ଦିର ଭିତରେ ଥାଏ, ମାନେ ଖୁସିରେ ମୁଁ ଗୋଟେ ଏମିତି ମାନେ ଗୋଟେ ଜୋରରେ ମାନେ ଚିତ୍କାର ମାନେ ଗୋଟେ କଲି, ମାନେ ମନ୍ଦିର ଭିତରେ ନନା ଫନା ସବୁ ଥିଲେ। ସେ କହିଲେ, କ'ଣ ହେଲା? ମୁଁ କହିଲି, ନାଇଁ ମ, କିଛି ନାହିଁ। କିନ୍ତୁ ସେ ଭାବିଲେ ବୋଧେ ମୋତେ ମାଙ୍କଡ଼ ଫାଙ୍କଡ଼ କାମୁଡ଼ି ଦେଲା କି, ମନ୍ଦିର ଭିତରେ ମାଙ୍କଡ଼ ସବୁ ଅଛନ୍ତି ନା। ସେଇଟା ମୋର ମୁହୂର୍ତ୍ତଟା ମନେ ଅଛି। ଜୋରରେ ଚିଲେଇ ଦେଲି, ଆଉ ତମେ ସାଉଣ୍ଡଟା ବି ଶୁଣିଥିବ ବୋଧେ। ତ ତାପରେ ସେଦିନ କୁହ ବହୁତ ଖୁସି, ଖୁସିର ଠିକଣା ନଥିଲା। ବହୁତ ଖୁସି, ଯେଉଁଟାକି ଫାଇନାଲି ଏତେ ଦିନ ପରେ ଯେଉଁଟାକି ପରିଶ୍ରମର ଫଳ ପାଇଲି। ଆଉ ବହୁତ ଖୁସି ଥିଲି ସେଦିନ, ବହୁତ ଖୁସି। ଆଉ ମନେ ଅଛି, ସେଇଦିନ ଗୁରୁବାର ଥିଲା, କାହିଁକିନା ସୋମବାର ସେ ଆସିଥିଲେ, ମୋର ମନେ ଅଛି। ଦିୱାଲି ପଡ଼ିଥିଲା ରବିବାର। ସୋମବାର ଦିନ ସେ କ୍ଲାସ୍ କରିବାକୁ କଲେଜ ଆସିଥିଲେ। ତାପରେ ମଙ୍ଗଳବାର, ବୁଧବାର ତାଙ୍କର ଆବସେଣ୍ଟ ଥିଲା। ମଙ୍ଗଳବାର ତାଙ୍କ ସାଙ୍ଗ ଯେଉଁ କହୁଥିଲି ତାଙ୍କ କଥା, ସେ କିଛି ଗୋଟେ ନୋଟିସ୍ କଲେ କ'ଣ କହିବାକୁ। ତାପରେ ବୁଧବାର ଦିନ ଫାଇନାଲି ତାଙ୍କ ପାଖକୁ ଯାଇକି ମୁଁ ସେ ମୋ ନମ୍ବରଟା ନେଇଥିଲେ। ତ ନମ୍ବର ନେଇଥିଲେ, ରାତିରେ ଟ୍ରାଏ କରିଥିଲେ, ହେଲାନି। ତା ପରଦିନ ଗୁରୁବାର ଦିନ ସେ ସକାଳୁ ମୋତେ କଲ୍ କଲେ। କଲ୍ କରିକି ଫାଇନାଲି ମୋର ସେଇ ଦିନ ବି ମନେ ଅଛି ଆଉ ଡେଟ୍ ବି ମନେ ଅଛି। ମୁଁ କହିଦେଉଛି, ସେଇଟା ନଭେମ୍ବର 3 ଥିଲା। ଆଉ ସେଇଦିନ ନଭେମ୍ବର 3 ଥିଲା ଆଉ ଗୁରୁବାର ଥିଲା। ତ ସେଇଦିନ ମୋତେ ସେ ଫାଷ୍ଟ ପ୍ରପୋଜ କରିଥିଲେ, ଆଉ ସେଦିନର ଖୁସିର ଠିକଣା ମୋର ନଥିଲା।
ମାନେ ଗୋଟେ ଲାଇଫ ପରେ ଆଉ ଗୋଟେ ନୂଆ ଲାଇଫ, ନୂଆ ଜଣଙ୍କ ସହିତ ସେଦିନଠୁ ଆମର ଷ୍ଟାର୍ଟ ହେଲା। ମାନେ ଚାଲି ମାନେ କିଛି ଦିନ ଚାଲିଲା।
ତାପରେ ଚାଲିଲା ଆଉ କଥା ମାନେ ତଥାପି ଏତେ ବି ଆମେ କଥାବାର୍ତ୍ତା ହଉନଥିଲୁ, କାହିଁକି ନା ଯେହେତୁ ମୋବାଇଲ ଫୋବାଇଲ ଆଲାଉ ନଥିଲା ନା ମୋବାଇଲ।
କିଛି ଦିନ ଚାଲିଲା। ସେମିତି କେତେବେଳେ ମଝିରେ କେବେ ଦେଖା ହଉ, ନହେଲେ ନାହିଁ, ମାନେ କଲେଜ ଯିବା ବାଟରେ ଦେଖା ହଉ। ମନେ ଅଛି ନା ଏଇଟା 10 ଟଙ୍କା?
ହଁ, ଆରେ ହଁ, ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଗୋଟେ ଭଲ ଜିନିଷ ଗୋଟେ।
କହିସାର ଆଗ, ତାପରେ ଦେଖିବା। ଆକ୍ଚୁଆଲି ଆମର ମାନେ ଏମିତି କଥା କଥା ହେଇସାରିଲାର ମାନେ କଲେଜ ଯାଇଥିଲୁ।
ଯୋଉଟା କି ଏଇଟା ମୁଁ ମୋ ପର୍ସରେ ରଖିଛି ଆଜି ପର୍ଯ୍ୟନ୍ତ ବି, ଆପଣଙ୍କୁ ଦେଖେଇବି। ଟିକେ ମୁଁ ଦେଖେଇଦିଏ, ଦେଖନ୍ତୁ, ଏଇ ଜିନିଷଟା ଖୋଲିକି ଦେଖେଇ ଦଉଛି ଆପଣଙ୍କୁ। ଯୋଉଟାକି ଦେଖନ୍ତୁ, ଏଇଟା ଲେଖା ହେଇଛି। ଏଇଟା ମୁଁ ପୁରା ଲାମିନେସନ୍ କରିଦେଇଛି। ଏ 10 ଟଙ୍କା ନୋଟଟା, ଏଇଟା ଦେଖିପାରୁଥିବେ ଆପଣ। ଆଉ ଏଥିରେ ଲେଖା ହେଇଛି, ଲେଖିଥିଲେ "I love you baby, Kanha Preeti." ଏଇଟା ଏପଟେ ଲେଖା ହେଇଛି କାହ୍ନା ପ୍ରୀତି, ଯୋଉଟାକି ସେ ଫାଷ୍ଟ ମୋତେ ଏଇଟା ଦେଇଥିଲେ, ମାନେ ଗୋଟେ
ନାଇଁ, ଆକ୍ଚୁଆଲି କଲେଜରେ ଆମେ କଥା ହଉଥିଲୁ, ତ ସେ ମତେ କହିଲେ କିଛି ଗୋଟେ ଜିନିଷ ଯୋଉଟା ୟୁଜ୍ କରୁଛ, ମତେ ଆଣିକି ସେଇ ଜିନିଷ ଗୋଟେ ସଡନ୍ ଦିଅ।
ଆଜି ପର୍ଯ୍ୟନ୍ତ ବି କେତେ ବର୍ଷ ହେଇଯିବ ତଥାପି?
4-5 ଇୟର୍ସ ହେଇଗଲାଣି ଆଉ।
4-5 ଇୟର୍ସ ହେଇଯିବ। ଆଜି ପର୍ଯ୍ୟନ୍ତ ବି ଏ 10 ଟଙ୍କିଆ ନୋଟଟା ଅଛି। ମୁଁ ଜମା ବି ଖର୍ଚ୍ଚ କରୁନି, ରଖିଛି।
ତାକୁ ଲାମିନେସନ୍ ବି କରିଦେଇଛନ୍ତି।
ଦେଖନ୍ତୁ, ଏଇଟା ଲାମିନେସନ୍ ବି କରିଦେଇଛି ମୁଁ, ପୁରା ଯତ୍ନର ସହକାରେ ରଖିଛି।
ତ କଲେଜରେ ତ ମୁଁ ଆଉ କିଛି ପାରିଲି ନା, ମାନେ ସେ କହିଲେ ଯାହା ଗୋଟେ ଜିନିଷ ୟୁଜ୍ କରିସାରିଛ, ସେଇ ଗୋଟେ ଜିନିଷ ଆଣିକି ସଡନ୍ ଦିଅ। ମାନେ ମୁଁ ଆଉ କିଛି ପାରିଲିନି। ସାଙ୍ଗେ ସାଙ୍ଗେ କଲେଜରୁ ମୁଁ କହିଲି କ'ଣ ୟୁଜ୍ କରୁଛି, କ'ଣ ନେଇଛି। ତାପରେ ମୋ ପାଖରେ ଦେଖିଲି ଯେ ମାନେ ସାଙ୍ଗେ ସାଙ୍ଗେ କଲେଜ ତ ପର୍ସ ନେଇଥାଏ ନା, ତ ସାଙ୍ଗେ ସାଙ୍ଗେ ମୁଁ ସେ ପଇସାରେ ଲେଖିଦେଇକି ଆଣିକି ତାଙ୍କୁ ମାନେ ଦବା ବି ବହୁତ ମୁସ୍କିଲ ଥିଲା। ମାନେ ହଷ୍ଟେଲ ପାଖରେ ଯେହେତୁ କଲେଜଟା, ସେ ମାନେ ମନ୍ଦିର ଥାଏ, ମନ୍ଦିର ପଛପଟେ ଠିଆ ହୁଅନ୍ତି। ତ ମନ୍ଦିର ପଛପଟେ ଆଣିକି ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇକି, ମାନେ ଅନେଇନି ଆଉ, ଖାଲି ତାଙ୍କ ହାତରେ ଧରେଇ ଦେଇକି ମାନେ ମୁଁ ହଷ୍ଟେଲକୁ ଭାଗିଛି, ମାନେ ସାଙ୍ଗେ ସାଙ୍ଗେ। ତାପରେ ସେ ଆଜି ଯାଏଁ ସେ ରଖିଛନ୍ତି ତାକୁ। ତାପରେ ଲାମିନେସନ୍ କରିକି ସେ ରଖିଥିଲେ। ଏଇଟା ଫାଷ୍ଟ ମାନେ ଲଭ୍ର ଆମର ପ୍ରଥମ ଦେଇଥିଲି ଆଉ।
ଗୋଟେ ସନ୍ତକ ସନ୍ତକ କହିଲେ ଚଳେ। ଆଉ ସେ 10 ଟଙ୍କା ହଉ କି ଟଙ୍କାଟେ ହଉ, ସେଇଟା ମ୍ୟାଟର ନୁହେଁ, ବଟ୍ ସେଟାର ସେ ଖୁସିରେ, ଯେଉଁ ଖୁସିରେ ଦେଇଥିଲେ, ଯେଉଁଟାକି ତାଙ୍କ ସ୍ନେହରେ, ଯେଉଁଟା ଭଲ ପାଇବାରେ ଦେଇଥିଲେ, ତ ସେଇଟା ବଡ଼ ଜିନିଷ। ତ ଗୋଟେ ପଇସାଟା କିଛି ମ୍ୟାଟର ନୁହେଁ। ତ 10 ଟଙ୍କା କ'ଣ, ମୁଁ ତ 100 ଟଙ୍କା ମାଗିଥାନ୍ତି। ମୁଁ ଆକ୍ଚୁଆଲି 10 ଟଙ୍କା ସେ ଯେଉଁ ଦେଲେ, ସେ ଦେଲା ପରେ ମୁଁ ନଉନଥିଲି, କାହିଁକି ନା ମୁଁ ଆକ୍ଚୁଆଲି ସିରିୟସଲି ମୁଁ ତାଙ୍କୁ ମାଗିଥିଲି।
ତାକୁ ବି ନଉନଥିଲେ। କାରଣ ସେ କହିଲେ ପଇସାଟା କଣ ପାଇଁ ମତେ ଆଣିକି ଦଉଛ?
ମୁଁ କହିଲି ଏମିତି କିଛି ଗୋଟେ ଦିଅ ଯେଉଁଟାକି ମୁଁ ରଖିବି, ସବୁବେଳେ ପାଖରେ ରଖିଥିବି, ଯେଉଁଟାକି କାହିଁକିନା ସବୁବେଳେ ଆମର ଯେହେତୁ ମାନେ ଦେଖିପାରୁନି, ମୁଁ ତାଙ୍କୁ ଦେଖିପାରେନି, ତ ଏଇଟା ଗୋଟେ ସନ୍ତକ କହିବାକୁ ଗଲେ ଚଳେ।
ହୁଏନି।
ଆଉ ତ ସେଥିପାଇଁ ମୁଁ ତାଙ୍କୁ ଗୋଟେ ମାଗିଥିଲି। ମୁଁ କହିଲି ଏମିତି ଗୋଟେ ଜିନିଷ ଦିଅ ଯେଉଁଟା ମୋ ପାଖରେ ତମର ମାନେ ଯେମିତି ଫିଲ୍ ହବ ଯେ ମୋ ପାଖରେ ତମେ ଅଛ। ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମାଗିଥିଲି। କିନ୍ତୁ ଇଏ କ'ଣ କଲେ, ମୋତେ 10 ଟଙ୍କା ଆଣିଦେଲେ। ମୋତେ ହେଲେ ଯାଚିରେ, ମୁଁ କହିଲି ଗୋଟେ କ'ଣ ଚକୋଲେଟ୍ ଖାଇବାକୁ ଦେଉଛ କି? ମୁଁ ସେଇ ଯୋଗୁଁ ମନା କଲି। ମୁଁ କହିଲି ନାଇଁ ନାଇଁ ନାଇଁ, ଥାଉ, ରଖ। ଯେତେବେଳେ ଦେଖିଲି ଲେଖା ହେଇଛି, ମୁଁ କହିଲି ଓହୋ ହୋ। ତାପରେ ମୁଁ ଆଣିଲି ଲେଟରଟା ଯେଉଁ ଲେଖା ହେଇଛି।
ପାଖାପାଖି ମାସେ, ୱାନ୍ ମନ୍ଥ କି ଦେଢ଼ ମାସ ଖଣ୍ଡେ ହେଇଯିବ। ତ ଏମିତି କଥାବାର୍ତ୍ତା ଏମିତି ସବୁ ଚାଲୁ। ତାପରେ ଆସ୍ତେ ଆସ୍ତେ ହଷ୍ଟେଲରେ ସବୁ ଜାଣିବାକୁ ପାଇଲେ। ମାନେ ହଷ୍ଟେଲରେ ମ୍ୟାଡ଼ାମ୍ ସାର୍ ସବୁ ଜାଣିଲେ କି ନାଇଁ, ଏଇ ପିଲା ଏମିତି ସବୁ ଆଫେୟାର ଚାଲିଛି କି କିଛି ଗୋଟେ ରିଲେସନ୍ ଆଙ୍କ ଦି ଜଣଙ୍କ ଭିତରେ ହେଇସାରିଲାଣି।
ଯୋଉଟାକି ଲଭ୍ ଷ୍ଟୋରିଟା ଆମର ସ୍ପ୍ରେଡ୍ ହେଇଗଲା କିଛି।
କିଛି ଲୋକ ଥିଲେ ଯୋଉମାନେ କି ମାନେ ଦେଖିକି ଆସିକି ହଷ୍ଟେଲରେ ଆକ୍ଚୁଆଲି ସମସ୍ତଙ୍କୁ କହିଦେଲେ। କହିଦେଲା ପରେ ତାପରେ ସମସ୍ତେ ଜାଣି ସାରିଥିଲେ। ତାପରେ ମ୍ୟାଡ଼ାମଙ୍କ ସହିତ ବି ଦିନେ ମ୍ୟାଡ଼ାମ ମୋତେ ଡାଇରେକ୍ଟ ପଚାରିଥିଲେ, ଏ ପିଲା ସହିତ ତମର କ'ଣ ଅଛି କି କ'ଣ, ତାକୁ ଲଭ୍ କରୁଛ କି କ'ଣ? ମୁଁ ତ ମ୍ୟାଡ଼ାମକୁ ସବୁ କ୍ଲିଅର୍ କରିଦେଇଥିଲି। କିନ୍ତୁ ଆକ୍ଚୁଆଲି କିଛି ଲୋକଙ୍କ ଯୋଗୁଁ, କିଛି ଫ୍ରେଣ୍ଡସ୍ ବି ମୋତେ, କିଛି ଫ୍ରେଣ୍ଡସ୍ ନୁହେଁ ଆକ୍ଚୁଆଲି, ଜଣଙ୍କ ନାଁ ନେବାକୁ ଚାହିଁବିନି, ଯେହେତୁ ଆମେ ଏକାଠି ହେଇସାରିଲୁଣୁ, ତା ନାଁଟା ବି ନେବା ଉଚିତ ନୁହେଁ। ମାନେ ଜଣେ ହେଲ୍ପ କଲା, କିନ୍ତୁ ଯେମିତି କୁହନ୍ତିନି, ଆଗ ପଟୁ ହେଲ୍ପ କରି ପଛପଟୁ ଯେମିତି ଛୁରୀ ମାରେ, ସେଇଭଳିଆ କରିଦେଲା। ମାନେ ଏପଟୁ ହେଲ୍ପ କଲା, କିନ୍ତୁ ସେପଟେ ସାର୍ଙ୍କ ଆଗରେ ଯାଇକି ସବୁ କିଛି ଡିଟେଲ କହିଦେଲା। କହିଲା କି ନାଇଁ ହଁ, ଜଣେ କିଛି ତ ନୁହେଁ, ଜଣେ ସାଙ୍ଗ ଏମିତି ସବୁ କହିଦେଲା ସେ।
ମାନେ ଡୁଆଲ ସିମ୍ ଆଉ।
ମୁଁ ଜାଣିଲି ବି ପରେ, ତା ନାଁ ଜାଣିଲି। ସାର୍ ବି ମୋତେ ଡାଇରେକ୍ଟ ନିଜେ ତାର ନାଁ କହିଲେ। କିନ୍ତୁ ସେଇ ଜିନିଷଟା ବହୁତ ବାଧିଥିଲା। ଯଦି ହେଲ୍ପ କରିବାର କାହାକୁ ନାହିଁ ତ ହେଲ୍ପ କର ନାହିଁ କେହି ମାନେ, କିନ୍ତୁ ହେଲ୍ପ କରିକି ଜଣଙ୍କୁ ମାନେ ହେଲ୍ପଟା କରିକି ତମେ ତା ପଛରେ ଯାଇକି ତାକୁ ହଇରାଣଟା କରିବା ପୁଣି ଠିକ୍ କଥା ନୁହେଁ। ତ ସେମିତି କହିଦେଇଥିଲା। ତାପରେ ମାନେ ସବୁ କିଛି ମାନେ ଚେଞ୍ଜ ହେଇଗଲା। ମାସେ ଦେଢ଼ ମାସ ଆମେ କଥା ହେଇଛୁ କି ନାହିଁ, ସବୁ କିଛି ଚେଞ୍ଜ ହେଇଗଲା। ଚେଞ୍ଜ ହେଇକି ତା ପରଠୁ
ଏତେ ଷ୍ଟ୍ରିଟ୍ ଭିତରେ ବି ପ୍ରୀତି ମତେ ଗୋଟେ ଲୁଚେଇକି ଏଇ ଜିନିଷଟି ଦେଇଥିଲେ, ଯୋଉଟାକି ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି ଆଉ ସବୁବେଳେ ବି ଏମିତି ଥିବ ପାଖରେ।
ନାଇଁ, ସେଇ ଜିନିଷ ଆକ୍ଚୁଆଲି ଆମେ କଲେଜରେ ଏକ୍ସକର୍ସନ୍ ଯାଇଥିଲୁ, ତ ସେ ମୋତେ କହିଥିଲେ କି ମୋ ପାଇଁ କ'ଣ ଗୋଟେ ଆଣିବ। ତ ମୁଁ ସେଠି ଯାଇଥିଲି ନା ହଷ୍ଟେଲରେ, ମୁଁ କହିଲି କ'ଣ ନେଇକି ଯିବି ତାଙ୍କ ପାଇଁ, କ'ଣ ସେ ଏମିତି ରଖିବେ, ତାଙ୍କ ପାଇଁ କ'ଣ ନେଇକି ଯିବି? ତ ସାଙ୍ଗେ ସାଙ୍ଗେ ଗୋଟେ ପଇଲା ଏ ଟେଡ଼ିଟା, ଲଭ୍ ବାଲା ଟେଡ଼ି। ତ ସେଇଟା ମୁଁ ତାଙ୍କ ପାଇଁ ଆଣିଦେଇଥିଲି, ଯେଉଁଟାକି ସେ ଏପର୍ଯ୍ୟନ୍ତ ରଖିଛନ୍ତି।
ଟାଣା।
ମୁଁ ତାଙ୍କୁ କହିଥିଲି ମୁଁ ଯଦି ମୁଁ ତାଙ୍କୁ କହିଥିଲି ମୁଁ ପାଖକୁ ଯିବା ପର୍ଯ୍ୟନ୍ତ ଯେମିତି ଏଇ ଜିନିଷଟା ଥାଏ ତୁମ ପାଖରେ।
ଭଲରେ ଅଛି, ଭଲରେ ରଖିଛି।
ତ ସେ ଆଜି ପର୍ଯ୍ୟନ୍ତ ତାକୁ ରଖିଛନ୍ତି।
ଅଛି ତ।
ମୁଁ ବି ଆସିଲିଣି, ଆମ ମ୍ୟାରେଜ ହେଇଗଲାଣି 2.5 ବର୍ଷ ପାଖାପାଖି। ତ ମୁଁ ବି ଆସିଲା ପରଠୁ ଏଇ ଜିନିଷ ବି ସେମିତି ଅଛି।
ତ ଫାଇନାଲି ତାପରେ କ'ଣ ହେଲା, ଏମିତି କିଛି ଦିନ ଗଲା, ଏମିତି ହଷ୍ଟେଲରେ ବି ତାଙ୍କର ଜାଣିଲେ, ହଷ୍ଟେଲରେ ଜାଣିଲେ, ତାପରେ ଫାଇନାଲି ତାଙ୍କ ଘରକୁ ବି ଖବର ପଳେଇଲା।
ପାଟୁଟା କଲେ ତାପରେ ସବୁ କିଛି ବିଗିଡ଼ିଗଲା ଆମ ଦି ଜଣଙ୍କ ଭିତରେ ସବୁ କିଛି ବିଗିଡ଼ିଗଲା।
ବହୁତ ତାପରେ ପୁରା ଲାଇଫର ଏତେ ବଡ଼ ଆପଣଙ୍କୁ ଜଣେଇବୁ, ବର୍ତ୍ତମାନ ତ ଭିଡ଼ିଓଟା ଲଙ୍ଗ ହେଇଯିବ। ତାଙ୍କ ଘରେ ଜାଣିଦେଲେ, ତାପରେ କଣ କଣ ମାନେ ବିଶ୍ୱାସ କରନ୍ତୁ, ମୁଁ କେବେ ଭାବିନଥିଲି ଏମିତି ବି ହବ ବୋଲି, ଯୋଉଟାକି ତାଙ୍କ ଘରେ ଜାଣିଦେଲେ।
ତା ପରଠୁ ଆମ ଲଭ୍ ଷ୍ଟୋରି ଟ୍ୱିଷ୍ଟ ଆସିଲା ଆମେ
ଆଉ ତାପରେ ଏମିତି ହେଲା ଯୋଉଟାକି
ଘରେ ଜାଣିଦେଲେ ନୁହେଁ, ଘରେ କିଛି ଲୋକ ଏମିତି ମିଛ କହିକି ଘରକୁ ଆକ୍ଚୁଆଲି କଲ୍ କରିଦେଲେ। ମାନେ ଆମ ରିଲେଟିଭ୍ ଲାଗିବେ ସେ, କିନ୍ତୁ କଲ୍ କରିଦେଲେ। ତ ମିଛ ଯୋଉଟା, ମିଛରୁ କଲ୍ କରିଦେଲେ। ଏମିତି ନୁହେଁ କି ସବୁ ମାନେ ଏବେ କ'ଣ ସବୁ ମାନେ ଲଭର୍ସ ମାନଙ୍କ ଭିତରେ କ'ଣ ହେଉଛି, ଇଆଡ଼େ ଡେଟ୍ରେ ଯାଉଛନ୍ତି, ସିଆଡ଼େ କଥା ହେଉଛନ୍ତି, ବୁଲିବା ଲାଗି ଯାଉଛନ୍ତି କି ଏକାଠି କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆମେ ଦୁଇ ଜଣଙ୍କ ଭିତରେ ସେମିତି କିଛି ବି ନଥିଲା। ଆମେ ଆକ୍ଚୁଆଲି ଦେଖା ହେବା ପାଇଁ ଆମକୁ ବହୁତ କଷ୍ଟ ହୁଏ। ମାନେ ନା ହଷ୍ଟେଲରୁ ଘରକୁ ଗଲା ପରେ କି ହଷ୍ଟେଲରେ ଥିଲା ବେଳେ ବି ଆମେ ମାନେ ଦେଖା ହିଁ କରିପାରୁନା, ଆଉ ବୁଲିଯିବା ତ ଆହୁରି ଦୂର କଥା। ତ ଏମିତି ଖାଲି ବାସ୍ ଯେତେବେଳେ ଟାଇମ୍ ମିଳେ କେବଳ କଲ୍ରେ କଥା ହଉ, ବାସ୍ ଏତିକି, ଆଉ କିଛି ନଥିଲା ଆମ ଭିତରେ।
ସେ କଲ୍ଟା କେତେବେଳେ ଆସିବ, କୋଉ ଗୋଟେ ମିନିଟରେ, 2 ମିନିଟରେ।
ଆମ ଲଭ୍ ଷ୍ଟୋରି ନା ଯେତିକି ମାନେ ବହୁତ ସୁଖ କମ୍, ବହୁତ ଦୁଃଖ ବେଶୀ।
ଦୁଃଖ 90%, 10% ସୁଖ।
ମାସେ ଦେଢ଼ ମାସ ପରେ ମାନେ ଆମ ଲାଇଫରେ ଯେମିତି ସବୁ କିଛି ବଦଳିଗଲା।
ମାନେ ଯେହେତୁ ମାନେ ଦି ଜଣ ମାନେ ସାଙ୍ଗ ଏମିତି ସବୁ କରିଦେଲା ଆମ ସହିତ, କିନ୍ତୁ ତା ପରଠୁ ସବୁ କିଛି ବଦଳିଗଲା। ତ ଆମେ ଭାବୁଛୁ କି ନାଇଁ ଆପଣମାନଙ୍କର
ମାନେ ଦେଖନ୍ତୁ, ଲାଇଫରେ ଏତେ ଜଲ୍ଦି ସୁଖ ଟିକେ ଆସିଥିଲା, ଯୋଉଟା କି ମାନେ କିଛି ଲୋକଙ୍କ ଯୋଗୁ ଯୋଉଟା କି ତାଙ୍କ ପାଠ ପଢାରେ ବି ଡିଷ୍ଟର୍ବ ରହିଲା।
ମାନେ ତା ପରଠୁ ମୋ ପଢ଼ାରେ ବି ଡିଷ୍ଟର୍ବ ହେଇଗଲା। ଯେହେତୁ ଜାଣିଦେଲେ, ମାନେ ଏଇଟା ବି ମତେ ଗୋଟେ ଡିପ୍ରେସନ ଆସିଲା ମୋ ମାଇଣ୍ଡକୁ, ସବୁଆଡ଼େ ମାନେ ଗୋଟେ ଟେନସନ ଆସିଗଲା। ମାନେ ମାସେ ଦେଢ଼ ମାସର ରିଲେସନରେ ସବୁ କିଛି ମାନେ ବାହାରକୁ ଆସିଗଲା ଆମ କଥା ସବୁ।
ତାପରେ କଣ ହେଲା, ତାଙ୍କ ଘର ଲୋକ ଜାଣିଦେଲେ। ଘର ଲୋକ ଯେତେବେଳେ ଜାଣିଦେଲେ,
ଘର ଲୋକ ଜାଣିଦେଲେ କଣ, କିଛିଟା ଭୁଲ କଲ୍ ଗଲା କି ନାଇଁ କୋର୍ଟ ମ୍ୟାରେଜ ହେଇଯାଇଛି ବୋଲି ଆମ ଦି ଜଣଙ୍କର।
ଏମିତି ବି ଏମିତି ବି କଲ୍ ଯାଇଛି ତାଙ୍କ ଘରକୁ।
ତ ମତେ ସେତେବେଳୁ କେତେ 17 ହେଇଥିଲା ବୋଧେ, 17 ବର୍ଷ ହେଇଥିଲା।
17 ବର୍ଷ ମାତ୍ର।
ତ 17 ବର୍ଷରୁ କେମିତି କୁହନ୍ତୁ ଯେ କିଏ ଯାଇକି କୋର୍ଟ ମ୍ୟାରେଜ କରିଦବ ବୋଲି? ତ ଘରେ କିଛି ଏମିତି ଭୁଲ କଲ୍, ଫେକ୍ କଲ୍ ଗଲା କି ନାଇଁ ମାନେ କୋର୍ଟ ମ୍ୟାରେଜ କରିଦେଇଛନ୍ତି ବୋଲି। ତ ସେମାନେ ବି ଶୁଣିକି ଆଶ୍ଚର୍ଯ୍ୟ। ସେମାନେ ବି ଆଉ କିଛି ନ ବୁଝି ବି ମୋତେ ଡାଇରେକ୍ଟ ଫୋନ୍ କରି ପଚାରିଲେ କି ତୁ ଏବେ କେଉଁଠି? ମୁଁ କହିଲି ମୁଁ ହଷ୍ଟେଲରେ ଅଛି। ନା ନାଇଁ, କୋର୍ଟରୁ, ତୁ ଏବେ କୋର୍ଟରେ ଅଛୁ। ମୁଁ କହିଲି ନାଇଁ, ମୁଁ କୋର୍ଟରେ ନାହିଁ, ମୁଁ ହଷ୍ଟେଲରେ ଅଛି। ତାପରେ ଏମିତି କିଛିଟା ମାନେ ଡିଷ୍ଟର୍ବାନ୍ସ, ଯେହେତୁ ସଡନ୍ ଘର ଲୋକ ଜାଣିଦେଲେ, ଏମିତି ମିଛରୁ ଷ୍ଟାର୍ଟ ହେଇଗଲା। ତ ସେମାନେ ତାକୁ ମାନେ ସତ ଭାବିକି ମୋତେ ଏସବୁ କଲ୍ କରି କହିଲେ। ତାପରେ ଏମିତି ଘର ଲୋକ ଆସିଲେ, ତାପରେ ହଷ୍ଟେଲ ସାର୍ଙ୍କ ସହିତ କଥା ହେଲେ। ସେତେବେଳେ ଆମେ ଦୁଇ ଜଣ କଥା ବି ହେଇପାରୁନଥିଲେ ଯେ ଲାଷ୍ଟ କଥା ଯେ ମୁଁ ଘରକୁ ଯାଉଛି ଭାରି, ଆଉ ଫେରିବିନି ହଷ୍ଟେଲକୁ, କି ଆମର ଦେଖା ହେଇପାରିବନି କି କଥା ହେଇପାରିବନି, ଏମିତି କିଛି ମୋତେ କହିବାକୁ ହିଁ ସୁଯୋଗ ମିଳିଲାନି। ତ ସଡନ୍ ଏତେ ସବୁ ସଡନ୍ ହେଇଗଲା ଯେ ମାନେ ଏତେବେଳେ ବି ଫୋନ୍ ତ ନଥିଲା, ଯେହେତୁ ଆମ ହଷ୍ଟେଲରେ ରହୁଥିଲି। ଏତେ ସବୁ ସଡନ୍ ହେଇଗଲା ଯେ ମୋତେ ତାଙ୍କୁ ଜଣେଇବାକୁ ବି ମାନେ ଟାଇମ୍ ମିଳିଲାନି। ତ ସେଇ ପରଠୁ ମୋତେ ଏକ୍ଜାମ୍ ଆଉ ସେକେଣ୍ଡ ଇୟର୍ ଏକ୍ଜାମ୍ ଆଉ ଥିଲା ପ୍ରାୟ 2-3 ମାସ ଖଣ୍ଡେ ଥିଲା, ମାନେ ଲାଷ୍ଟ ଇୟର୍ ଏକ୍ଜାମ୍ ଯେଉଁଟା ଭାବନ୍ତୁ, ଲାଷ୍ଟ ଇୟର୍ ଷ୍ଟଡ଼ିଟା ମୋର, ମାନେ ଇଆଡ଼େ ପାଠପଢ଼ା ବି ଡିଷ୍ଟର୍ବାନ୍ସ ହେଇଗଲା, ଇଆଡ଼େ ମାନେ ଲଭ୍ ବି ଏପଟ ସେପଟ ହେଇଗଲା। ସେତେବେଳେ ଭାବୁଥାନ୍ତୁ ମୋ ମୁଣ୍ଡରେ ମାନେ କେଉଁ ଭଳିଆ ମାନେ ଡିପ୍ରେସକୁ ମୁଁ ଯାଇଥିବି ଭାରି। ତ ତା ପରଠୁ ମୋତେ ଘରକୁ ଆସି ନେଇଗଲେ, ମୋ ହଷ୍ଟେଲ ଆସିପାରିଲିନି ଘରକୁ।
ତ ତାପରେ ତାଙ୍କ ଘରକୁ ନେଇଗଲେ। ୟା ପରେ ଏତେ ଦୁଃଖ ଆସିଲା, ପୁଣି କେମିତି ଆମେ ଏକାଠି ହେଲୁ?
ୟା ପରଠୁ ହିଁ ଟୁଇଷ୍ଟ ଅଛି। ତେଣୁ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ।
ୟା ଲଙ୍ଗ ହେଇଗଲା।
ତ ଆପଣମାନଙ୍କର ଯଦି ରିକ୍ୱେଷ୍ଟ କରିବେ କି କମେଣ୍ଟ ମାଧ୍ୟମରେ ଜଣେଇବେ, ଆମ ଟୁଇଷ୍ଟଟା ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଟୁଇଷ୍ଟଟା ସେୟାର କରିବା, ଆମେ ଆପଣଙ୍କ ପାଇଁ ପାର୍ଟ 2 ନେଇ ଆସିବୁ। ତ ଆଜିର ଭିଡ଼ିଓ ତ ବହୁତ ଲମ୍ବା, ମାନେ ଲଙ୍ଗ ହେଇଯାଉଛି ନା ଷ୍ଟୋରି, ଯଦି ଆଜି ସାରିଦେବୁ ତେଣୁ କିଛି ମଜା ରହିବନି ଆମ ଲଭ୍ ଷ୍ଟୋରି ଭିତରେ। ତେଣୁ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଯଦି ରିକ୍ୱେଷ୍ଟ କରିବେ, ଆପଣମାନଙ୍କୁ ଯଦି ଆମର ପାର୍ଟ 1 ଭିଡ଼ିଓଟି ଭଲ ଲାଗୁଛି, ତେଣୁ ଆମେ ପାର୍ଟ 2 ନିଶ୍ଚୟ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆମେ କେମିତି ଏକାଠି ହେଲୁ, ଏତେ ସବୁ ଡିଷ୍ଟର୍ବାନ୍ସ ଭିତରେ ଆମେ କେମିତି ଏକାଠି ହେଇଥିଲୁ।
अब आएगा ମଜା।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।
ନମସ୍କାର।